ପବିତ୍ର ସୈନ୍ୟାଧିପତି ସଦାପ୍ରଭୁ, ପ୍ରକୃତରେ ଆମେ ଯାହା କିଛି ପାଠ କଲୁ ପ୍ରଭୁ, ତାହା ପବିତ୍ର ଏବଂ ସୌନ୍ଦର୍ଯ୍ୟରେ ତୁମେ ଗଢ଼ିଅଛ ଏବଂ ଲିଖିତ କରିଅଛ ପ୍ରଭୁ। ବିଶ୍ରାମ ବାର ଯେ ତୁମର ଅଟେ ପ୍ରଭୁ, ଏ ଦିନରେ ଆମେ ସମସ୍ତେ ଧ୍ୟାନପୂର୍ବକ ପ୍ରଭୁ ସମୟରେ ଆସିଥାଉ ଏବଂ ଆମ ନିଜ ନିଜକୁ ପ୍ରସ୍ତୁତ କରିଥାଉ ତୁମର ପବିତ୍ର ବାକ୍ୟକୁ ଗ୍ରହଣ କରିବା ନିମନ୍ତେ। ପ୍ରଭୁ, ଆଜିର ସମସ୍ତ ବିଷୟକୁ ତୁମ ହସ୍ତରେ ଦେଉଅଛୁ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Hallelujah, praise the Lord, hallelujah. ମୁଁ ଏତେବେଳେ ଅନୁରୋଧ କରିବାକୁ ଚାହେଁ, ଛୋଟ ଛୋଟ ଶିଶୁମାନେ, ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଅଛି, ସେଥିପାଇଁ ଧ୍ୟାନପୂର୍ବକ ଶୁଣିବେ ଏବଂ ମା, ବାପା, ବୃଦ୍ଧା, ଭାଇ, ଭଉଣୀ ସମସ୍ତେ, ଆମେ ସମସ୍ତେ ସେହି ବିଷୟକୁ ମଧ୍ୟ ନିଜ ଉତ୍ତର ଭାବରେ ଆମେ ପରିଣତ କରିବା ଏବଂ ଉତ୍ତର ମଧ୍ୟ ଦେବା। ପ୍ରଥମ ପ୍ରଶ୍ନ ଏହା ଅଟେ, ଯେତେବେଳେ ଗୋଟିଏ ଶିଶୁକୁ ପଚରାଯାଏ, ବାଇବେଲର ସବୁଠୁ ତୁମର ପସନ୍ଦ ଥିବା ମୁଖ୍ୟ କ୍ୟାରେକ୍ଟର, ହିରୋର ନାମ କ'ଣ, ତାହେଲେ ତୁମର ମନରେ କେଉଁ ନାମ ଆସୁଅଛି? ଶିଶୁମାନଙ୍କୁ ପଚରାଯାଉଛି, ଛୋଟ ଛୋଟ ଯୁବାମାନଙ୍କୁ, ବାଇବେଲର ମୁଖ୍ୟ କ୍ୟାରେକ୍ଟର, ଗୋଟିଏ ଯଦି ଯୋଦ୍ଧା, ଗୋଟେ ହିରୋ ବୋଲି ତୁମେ ଭାବୁଛ, କେଉଁ ନାମ ଆସୁଛି ତୁମକୁ? କାହାକୁ ଜୋରରେ ଟିକେ କୁହ। ଯୀଶୁ ବାପା। ଆଉ କୁହନ୍ତୁ, ଯେଉଁ ନାମ ତୁମକୁ ଭଲ ଲାଗୁଛି, ଯେଉଁ ନାମକୁ ତୁମେ ଭାବୁଛ ଯେ ମୋର ପାଇଁ ଏଇଟା ଗୋଟେ ହିରୋ, ବଢ଼ିଆ କ୍ୟାରେକ୍ଟର। ଦାଉଦ। କୁହନ୍ତୁ, ଇଣ୍ଟରେଷ୍ଟିଂ, ଆମେ ଶୀଘ୍ର କହିଲେ ଭଲ ହେବ, ଟାଇମ୍ ନାହିଁ। ଓକେ, ଦାଉଦ, ଗଲିଆତ, ମୋଜେସ୍, ଏ ସମସ୍ତ ନାମକୁ ଆମେ ନେଇଥାଉ। ବଡ଼ମାନଙ୍କ ଠାରୁ ମୁଁ ଶୁଣିବାକୁ ଚାହେଁ, ଆପଣମାନଙ୍କ ପାଇଁ କେଉଁ ନାମ ମାନେ ଆପଣଙ୍କୁ ଲାଗୁଛି ଯେ ଗୋଟେ ମୁଖ୍ୟ ହିରୋ ବୋଲି? କୁହନ୍ତୁ ଶୀଘ୍ର, ଜୋର ପାଟିରେ। ଦାଉଦ, ଆପୋଷ୍ଟଲ ପାଉଲ, ଜେକବ, ସାମସନ, ଅବ୍ରାହମ, ଆୟୁବ, ଆଉ ଆଦମ, ସଲୋମନ। ହାଲେଲୁୟା, ପ୍ରଭୁ ମହିମା ପାଆନ୍ତୁ। ଗ୍ଲୋରି ଟୁ ଗଡ୍। ତ ଆମେ ଶୁଣୁଥିଲା ଅନେକ ନାମ ମାନେ ଆମମାନଙ୍କ ମଧ୍ୟରେ ଆସିଲା, କିନ୍ତୁ ସେହି ନାମମାନଙ୍କ ମଧ୍ୟରୁ ଗୋଟିଏ ନାମ ଆଜି ଆମେ ନେଇ ପରମେଶ୍ୱରଙ୍କର ବାକ୍ୟରୁ ଚିନ୍ତା କରିବା। ପରମେଶ୍ୱର ସଦାସର୍ବଦା ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ବିଭିନ୍ନ ପ୍ରକାରର ଭାବରେ ସେ କ'ଣ କରନ୍ତି ନା ଶିକ୍ଷା ଦିଅନ୍ତି। ଆଉ ବିଗତ ଅନେକ ସପ୍ତାହରୁ ମୁଁ ଏହି ବିଷୟକୁ ମେଡ଼ିଟେଟ୍ କରୁଥିଲୁ ଆମେ ସ୍ୱାମୀ ସ୍ତ୍ରୀ ବସି, ଆଉ ଆମେ ଚିନ୍ତା ମଧ୍ୟ କରୁଥିଲୁ ଯେ ପ୍ରକୃତରେ ପ୍ରଭୁଙ୍କର ଯଦି କାର୍ଯ୍ୟକୁ ଦେଖିବା, ତାହେଲେ କେତେ ଆଶ୍ଚର୍ଯ୍ୟ ଭାବରେ ସେ ତାଙ୍କର ଦାସମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଆଶ୍ଚର୍ଯ୍ୟ ବିଷୟ ସବୁ ରଖିଅଛନ୍ତି। ସେହିପରି ଆମେ ଆଜି ଦାନିଏଲ ପୁସ୍ତକ ଆରମ୍ଭ କରିବା। ଦାନିଏଲ ପୁସ୍ତକ ହୋଇପାରେ ମୁଁ ଯେତେବେଳେ ପଚାରୁଥିଲି କ୍ୟାରେକ୍ଟରମାନଙ୍କ ମଧ୍ୟରେ, ସେତେବେଳେ ସେଇ ନାମ ଆସୁନଥିଲା। କିନ୍ତୁ ଆମେ ଯଦି ବାଇବେଲର ଦେଖିବା, ତାହେଲେ ଗୋଟେ ମୁଖ୍ୟ ବ୍ୟକ୍ତି ବୋଲି ତାଙ୍କୁ ମନାଯାଇଅଛି, ଗଣାଯାଇଅଛି, ମୁଖ୍ୟ ସ୍ଥାନ ଦିଆଯାଇଛି। କାରଣ ଦାନିଏଲ ପୁସ୍ତକ ଯେତେବେଳେ ଆମେ ପଢ଼ିଥାଉ, ତାହା ଗୋଟିଏ ଏପରି ପୁସ୍ତକ ଅଟେ ଯାହାକି ଆମେ ଯଦି ପଢ଼ିବା, ତାହା ଏତେ ଆଶ୍ଚର୍ଯ୍ୟ ବିଷୟ ସବୁ ରହିଅଛି, ତାହା ଚିନ୍ତାର ବାହାରେ ଅଟେ। ଯଦି ଆମେ ପ୍ରଥମ ପୁସ୍ତକରେ ଦେଖିବା, ତାହେଲେ ପରମେଶ୍ୱର ସେହି ଚାରି ଜଣ ଯୁବାକୁ କିପରି ଭାବରେ ମନୋନୀତ କଲେ ଏବଂ ତାଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ କରୁଅଛନ୍ତି, ସେମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇକି ଆସିକି ସେମାନଙ୍କୁ ତିଆରି କରୁଅଛନ୍ତି। ତାପରେ ରାଜାଙ୍କ ସମ୍ମୁଖରେ ସେମାନଙ୍କର ଶୃଙ୍ଗକୁ ଉନ୍ମୁକ୍ତ କରୁଅଛନ୍ତି, ଉଚ୍ଚରେ ସ୍ଥାପନ କରୁଅଛନ୍ତି। ଯଦି ଆମେ 2 ପର୍ବକୁ ଯିବା, ତାହେଲେ 2 ପର୍ବରେ ଆମେ ଦେଖୁଅଛୁ ଯେ ସାଙ୍ଗେ ସାଙ୍ଗେ ରାଜାଙ୍କର ଗୋଟେ ସ୍ୱପ୍ନ ଆସିଯାଉଅଛି। ଆଉ ସେ ସ୍ୱପ୍ନ ଅନୁସାରେ କ'ଣ କରୁଛନ୍ତି ନା ସେ ଏତେ ଗୋଟିଏ କଠିନ ବିଷୟ ରଖିଦେଉଛନ୍ତି, ଯାହାକି ସମସ୍ତଙ୍କର ବୁଝିବାର ବିଷୟର ବାହାରେ ଅଟେ। ମାନେ ଜ୍ଞାନୀ ପଣ୍ଡିତ ଯେତେ ମଧ୍ୟ ଜ୍ଞାନୀ ଲୋକ ଥିଲେ, ସେମାନଙ୍କ ବୁଝିବାର ଚିନ୍ତାର ବାହାରେ ମଧ୍ୟ ଅଟେ। 2 ପର୍ବରେ ଯଦି ଆମେ ଯିବା, ଆଉ ସେଇଠାରେ ଦାନିଏଲଙ୍କ ପାଇଁ ଗୋଟିଏ ଚୁକ୍ତି ରହୁଅଛି ଯେ ସେ କ'ଣ ଉତ୍ତର ଦେଇପାରିବେ କି? ମାନେ ସେ ସ୍ୱପ୍ନ ମଧ୍ୟ କ'ଣ ଅଛି ଆଉ ସେ ଉତ୍ତର ମଧ୍ୟ କ'ଣ ଅଛି, ତାହା ରାଜାଙ୍କ ସମ୍ମୁଖରେ ରଖିବାର ଥିଲା। ଆଉ ତାହା ଗୋଟିଏ ଅତି ଇଣ୍ଟରେଷ୍ଟିଂ ବିଷୟ ରହିଅଛି। ଯଦି ଚାପ୍ଟର 3କୁ ଆମେ ଯିବା, ତାହେଲେ ସେଠାରେ ଆମେ ଦେଖୁଅଛୁ ତିନି ଜଣ ଯୁବା ଯେତେବେଳେ ମୂର୍ତ୍ତି ଆଗରେ ସେମାନେ ପ୍ରଣାମ କରୁନାହାନ୍ତି, ଷ୍ଟାଚୁ ଆଗରେ ସେମାନେ ଝୁକୁନାହାନ୍ତି ନିଜକୁ, ସେତେବେଳେ ସେଇମାନଙ୍କୁ ଅଗ୍ନିରେ କ'ଣ କରାଯାଉଛି ନା ନିକ୍ଷେପ କରାଯାଉଛି। ଆଉ ସେହି ତିନି ଜଣ ଯୁବାଙ୍କ ସହିତ ଆଉ ଜଣେ ବ୍ୟକ୍ତିଙ୍କୁ ସେମାନେ ଦେଖିବାକୁ ପାଉଅଛନ୍ତି। ଆଉ ସେ ଜାଗାରେ ପ୍ରଭୁ ସେମାନଙ୍କୁ କିପରି ଉଦ୍ଧାର କରୁଅଛନ୍ତି, ସେ ବିଷୟକୁ ଆମେ 3 ପର୍ବରେ ଦେଖୁଅଛୁ। ଆଉ ସେ ଜାଗାରେ ଆଶୀର୍ବାଦର ବିଷୟ ଆମମାନଙ୍କ ଜୀବନରେ କିପରି ପ୍ରଭୁ କରିଅଛନ୍ତି ବା ଲାଗୁ କରିଅଛନ୍ତି, ସେ ବିଷୟକୁ ଆମେ ଦେଖୁଅଛୁ। 4 ପର୍ବକୁ ଯେତେବେଳେ ଯିବା, 4 ପର୍ବରେ ପୁଣି ଥରେ ରାଜା ଗୋଟିଏ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଏହି ସ୍ୱପ୍ନ ସେ ପ୍ରଥମ ସ୍ୱପ୍ନରୁ ଭିନ୍ନ ଅଟେ। ଯେତେବେଳେ ଚାରି ପର୍ବକୁ ଯେତେବେଳେ ଆମେ ଯାଉଛୁ, ଚାରି ପର୍ବରେ ଆମେ ଦେଖୁଛୁ ଯେ ରାଜା ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ତାହା ଗୋଟିଏ ତାଙ୍କର ବ୍ୟକ୍ତିଗତ ଗର୍ବ ଏବଂ ଅହଙ୍କାରକୁ ନେଇକି ସେ ସ୍ୱପ୍ନ ଦେଖୁଅଛନ୍ତି। ଆଉ ସେ ସ୍ୱପ୍ନ ଦେଖୁଛନ୍ତି ଯେ ଗୋଟେ ବିରାଟ ଗଛ ସେ ଜାଗାରେ କ'ଣ କରୁଛି ନା ସେଠାରେ ଅଛି ଆଉ ତାକୁ ଶୃଙ୍ଗରେ ବନ୍ଧା ଯାଇଅଛି। ଆଉ ରାଜା ସେ ବିଷୟକୁ ବୁଝିପାରୁନାହାନ୍ତି ଆଉ ସେ ସମସ୍ତଙ୍କୁ ଜଣାଉଛନ୍ତି। 2 ନମ୍ବର ପଦରେ ପର୍ବରେ ଆମେ ଦେଖୁଥିଲା ସେ ସ୍ୱପ୍ନକୁ କହୁନଥିଲେ, କିନ୍ତୁ 4 ନମ୍ବର ପର୍ବରେ ଆମେ ଦେଖୁଛୁ ସେ ସ୍ୱପ୍ନକୁ କହୁଛନ୍ତି। ଆଉ ସ୍ୱପ୍ନକୁ କହିଲା ପରେ ଦାନିଏଲ ଯେତେବେଳେ ସେଥିରେ ଉତ୍ତର ଦେଉଛନ୍ତି, ରାଜା ଜାଣିପାରୁଛନ୍ତି ତାଙ୍କର ଗର୍ବକୁ, ତଥାପି ମଧ୍ୟ ସେ ସ୍ୱୀକାର କରୁନାହାନ୍ତି। ଏହି ଚାରୋଟି ବିଷୟକୁ କହୁଛି ମୁଁ ଏଥିପାଇଁ, କାରଣ ଆମେମାନେ ଯଦି ମୁଁ 4, 5, 6, 7 କହିବି, 12ଟା ପୁସ୍ତକ ମଧ୍ୟ କହିଦେବି, ତାହା ବଡ଼ କଥା ନୁହେଁ। କିନ୍ତୁ ଆମେ ପ୍ରଥମରେ ଆଜିର ମୁଖ୍ୟ ବିଷୟ ଯେଉଁଟା ରହିଅଛି, ଦାନିଏଲ ତାର ଚାପ୍ଟର 1କୁ ଆମେ ଦେଖିବା। ଆଉ ସେହି ଏକ ପର୍ବରେ ପ୍ରଭୁ କିପରି ଭାବରେ ଆମମାନଙ୍କୁ କ'ଣ କ'ଣ ବିଷୟ ସବୁ ରଖିଅଛନ୍ତି, କ'ଣ କ'ଣ ଶିକ୍ଷା ଦେବାକୁ ଯାଉଅଛନ୍ତି, ସେଥି ବିଷୟକ ଭାବରେ ଆମେ ଯତ୍ନପୂର୍ବକ ତାହା ଲିଖିତ ଭାବରେ ଲେଖିବା। ଆଉ ମୁଁ ବିଶେଷ ଅନୁରୋଧ ସମସ୍ତଙ୍କୁ ଯେ ଯଦି ଆପଣମାନେ ନୋଟ୍ ଡାଉନ୍ କରୁଛନ୍ତି, ଲେଖୁଛନ୍ତି, ତାହା ବହୁତ ବିଷୟ, ବହୁତ ଭଲ ବିଷୟ। କାରଣ ମୁଁ ଆଜି ଗୋଟିଏ କ୍ଲାସ୍ ଅନୁସାରେ, ଗୋଟେ କ୍ଲାସ୍ ଯେପରି କରାଯାଏ, ଗୋଟେ ଶିକ୍ଷା ଯେପରି ଦିଆଯାଏ, ସେପରି ମୁଁ ଆପଣଙ୍କ ସମ୍ମୁଖରେ ସମସ୍ତ ଇତିହାସ ଏବଂ ଭୂଗୋଳକୁ ନେଇକି ଆସିବି। ହାଲେଲୁୟା। ପ୍ରଭୁ ମହିମା ପାଆନ୍ତୁ ଏ ସମସ୍ତ ବିଷୟରେ। ଯଦି ଆମେ ଦାନିଏଲ ପୁସ୍ତକକୁ ଦେଖିବା, ତାର ଆରମ୍ଭକୁ ଯଦି ଆମେ ଦେଖିବା, ତାହେଲେ ଆମେ ଆଦି ପୁସ୍ତକକୁ ଯିବାକୁ ପଡ଼ିବ। ଆଦି ପୁସ୍ତକରେ ଯେତେବେଳେ ଆମେ ଯାଉଛୁ, ସେତେବେଳେ ଦେଖୁଛୁ ଯେ ଅବ୍ରାହମକୁ କିପରି ଭାବରେ ପ୍ରଭୁ ଆଶୀର୍ବାଦ କଲେ ଆଉ ତାଙ୍କୁ କିପରି ସେ ଆଗକୁ ନେଇକି ଆସୁଛନ୍ତି। ଅବ୍ରାହମର ପରେ କିଏ ଆସୁଛନ୍ତି ନା, ଅବ୍ରାହମଙ୍କ ପରେ ଆସୁଛନ୍ତି ଜୋସେଫ। ଆଉ ଜୋସେଫ ଯେତେବେଳେ ସେ ରାଜପଦବୀ ନେଉଛନ୍ତି ଆଉ ତାଙ୍କୁ ଯେତେବେଳେ ବଛା ଯାଉଛି, ସେତେବେଳେ ଜୋସେଫଙ୍କର ଲାଇଫରୁ ଆମେ ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ଏହା ଗୋଟେ ପ୍ୟାଟର୍ନ ଆକାରରେ ଆମେ ଦେଖିବାକୁ ପାଇବା ଯେ ଗୋଟିଏ ପରେ ଗୋଟିଏ ପ୍ରଭୁ କ'ଣ ଗୋଟେ ଇତିହାସ ଆମମାନଙ୍କ ସମ୍ମୁଖରେ ରଖିଦେଇଛନ୍ତି। ଆଜି ଅନ୍ୟ କୌଣସି ପୁସ୍ତକକୁ ଯଦି ଯିବା, ଅନେକ ଗ୍ରନ୍ଥ ରହିଅଛି, ଅନେକ ରିଚୁଆଲ ଥିଙ୍ଗସ୍ ରହିଅଛି, ଯାହାକି ଲୋକମାନେ ତାହା ପାଳନ କରି ଆସୁଛନ୍ତି। ଅନେକ ଜାତି ରହିଅଛି, ଅନେକ ଧର୍ମ ରହିଅଛି, ଯେଉଁଠାରେ ଆମେ ଏତେ ଲମ୍ବା ଇତିହାସକୁ ଦେଖିନଥାଉ। କିନ୍ତୁ ଆମର ପବିତ୍ର ବାଇବେଲ ଯେଉଁ ଦାନିଏଲ ପୁସ୍ତକ ଆମେ ପଢ଼ିବାକୁ ଯାଉଅଛୁ, ଏହି ଦାନିଏଲ ପୁସ୍ତକର ଆରମ୍ଭ କେମିତି ହେଇଛି ଆଉ କେଉଁଠୁ ଆସିଲା ଆଉ ଏ ରାଜା କେଉଁଠୁ ଆସିଲା, ଆମେ ସେଇ ସମସ୍ତ ବିଷୟକୁ ଏତେବେଳେ ଦେଖିବା। ତ ଅବ୍ରାହମଙ୍କ ପରେ ଆମେ ଦେଖୁଛୁ ଜୋସେଫର ଜୀବନରେ ପ୍ରଭୁ କିପରି ଭାବରେ ଆଶୀର୍ବାଦ କରୁଅଛନ୍ତି। ଆଉ ସେହି ଜୋସେଫଙ୍କର ଜୀବନରେ ପ୍ରଭୁ ଯେତେବେଳେ ଆଶୀର୍ବାଦ କରୁଛନ୍ତି, ଜୋସେଫର କାର୍ଯ୍ୟ ଅନୁସାରେ ସେମାନଙ୍କର ଅନେକ କାର୍ଯ୍ୟ ଆମେ ଦେଖିବାକୁ ପାଉଛୁ ତାଙ୍କର ଚାପ୍ଟରରେ। ତାପରେ ଜୋସେଫ ପରେ ଆମେ ମୋଜେସର ବିଷୟ ଆସୁଛି, ମୋଶାଙ୍କୁ କିପରି ପ୍ରଭୁ ନିୟୋଜିତ କରୁଛନ୍ତି। ଆଉ ମୋଶା ଗୋଟେ ବହୁତ ବଡ଼ ଲିଡର ଭାବରେ କ'ଣ କରୁଛନ୍ତି ନା ଲୋକମାନଙ୍କ ସମ୍ମୁଖରେ ଛିଡ଼ା ହେଉଛନ୍ତି ଆଉ ସେମାନଙ୍କୁ ନିୟୋଜିତ କରିକି ସେମାନଙ୍କୁ ଆଗକୁ ନେଇକି ଯାଉଛନ୍ତି। ତାପରେ ମୋଶାଙ୍କ ପରେ ଆମେ ଦେଖୁଅଛୁ ଯେ ମୋଶା ଯେତେବେଳେ ଯେଉଁ ଜାଗାକୁ ଯିବାର ଥିଲା, ସେ ଜାଗାକୁ ସେ ପହଞ୍ଚି ପାରୁନାହାନ୍ତି। ଆଉ ପ୍ରଭୁ ସେହି ସ୍ଥାନ ପାଇଁ ଦୁଇ ଜଣ ବ୍ୟକ୍ତିକୁ ବାଛିଲେ। ଆଉ ସେ ଦୁଇ ଜଣଙ୍କ ଭିତରୁ ଗୋଟିଏ ବ୍ୟକ୍ତି ହେଉଛନ୍ତି ଯିହୋଶୂୟ। ଆମ ମଧ୍ୟରେ ଯିହୋଶୂୟ ବସିଅଛି। ହାଲେଲୁୟା। ତ ଯିହୋଶୂୟକୁ ପ୍ରଭୁ ଯେତେବେଳେ ବାଛୁଛନ୍ତି, ସେଇ ଯିହୋଶୂୟ କ'ଣ କଲେ ନା 2500 ବର୍ଷ କ'ଣ କଲେ ନା ସେ ରାଜତ୍ୱ କରୁଅଛନ୍ତି। ଆଉ 2500 ବର୍ଷ ଯେତେବେଳେ ରାଜତ୍ୱ କରୁଅଛନ୍ତି, ସେତେବେଳେ ସେହି ସମୟରେ ଯୋଶୁଆର କାର୍ଯ୍ୟକୁ ଯଦି ଆମେ ଦେଖିବା, ତାହେଲେ ସେ ଦୀର୍ଘ ଅନେକ ସମୟ ପର୍ଯ୍ୟନ୍ତ ସେହି ଯେଉଁ ତାଙ୍କର ଈଶ୍ୱରଙ୍କର କାର୍ଯ୍ୟକୁ ସେ ଆଗକୁ ନେଇକି ଯାଉଥିଲେ। ସେତେବେଳେ ସେହି ରାଜ୍ୟରେ, ସେହି କାର୍ଯ୍ୟରେ ଅନେକ ଲୋକମାନେ ଈଶ୍ୱରଙ୍କୁ ଜାଣିବା ଆରମ୍ଭ କଲେ। ଅନେକ ଲୋକମାନେ ଯେତେବେଳେ ଈଶ୍ୱରଙ୍କୁ ଜାଣିବା ଆରମ୍ଭ କଲେ, ସେତେବେଳେ ଲୋକମାନଙ୍କ ମଧ୍ୟରେ ଏହି ପ୍ରଶ୍ନ ଥିଲା ଯେ ଏହି ପରମେଶ୍ୱର କିଏ ଅଟନ୍ତି, ଏହି ଈଶ୍ୱର କିଏ ଅଟନ୍ତି? ଏହା ତାଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା। ଆଉ ଏହି ପ୍ରଶ୍ନ ଆଗକୁ ବଢ଼ି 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 ଯେତେବେଳେ ଯାଉଅଛି, ତାପରେ ଲୋକମାନଙ୍କ ମଧ୍ୟରେ ଏପରି ଗୋଟିଏ ପ୍ରଶ୍ନ ଆସିଲା ଯେ ଆମେମାନେ ଆଉ ନେତା ଚାହୁଁନାହୁଁ, ଆମେମାନେ ଆଉ ଆମର ପାଖରେ ଲିଡର ଚାହୁଁନାହୁଁ, ଆମେମାନେ ଗୋଟିଏ ସାଧାରଣ ବ୍ୟକ୍ତି ଚାହୁଁନାହୁଁ ଯିଏକି ଆମମାନଙ୍କୁ ସବୁବେଳେ ଲିଡ୍ କରୁଥିବ, ଆମ ସମ୍ମୁଖରେ ଗୋଟିଏ ମୁକୁଟ ପିନ୍ଧିଥିବ, ଗୋଟେ ରାଜପ୍ରସାଦରେ ବସିଥିବ, ଗୋଟିଏ ସିଂହାସନରେ ବସିଥିବ, ସେପରି ବ୍ୟକ୍ତି ଆମେ ଚାହୁଁଅଛୁ। ଆଉ ସେହି ଲୋକମାନେ ଆସି ସାଉଲଙ୍କୁ ଏହି ବିଷୟ ସବୁ ଜଣାଉଛନ୍ତି। ଆଉ ଏହି ବିଷୟ ମାନେ ଆସି ସାଉଲଙ୍କ ପାଖକୁ ଯେତେବେଳେ ଆମେ ପହଞ୍ଚି ଯାଉଛୁ, ସାଉଲଙ୍କୁ କ'ଣ କହୁଛନ୍ତି ନା ଲୋକମାନେ ଆମକୁ ଗୋଟିଏ ରାଜା ଦରକାର ବୋଲି କହୁଅଛନ୍ତି। ଆମେ ଯଦି ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟକୁ ଯିବା, ସେଠାରେ ଦାନିଏଲର ଗୋଟିଏ ଗୁପ୍ତ ରହସ୍ୟ ବିଷୟରେ କୁହାଯାଉଅଛି। ମାଥିଉ ତାର 24 ଅଧ୍ୟାୟ 15 ପଦ ଜଣେ ପଢ଼ି ସାହାଯ୍ୟ କରନ୍ତୁ।
ତୁମ୍ଭେମାନେ
ସେଠାରେ ଲେଖାଯାଇନି କି ପାଠକ କ'ଣ କହୁଛନ୍ତି ବୁଝନ୍ତୁ ବୋଲି? ଓକେ, ତାହା ଆମେ ମିସ୍ କରିଦେଉଛୁ। ତ ସେ ଜାଗାରେ ଯେଉଁ ପାଠକ ବୁଝନ୍ତୁ ବୋଲି କୁହାଯାଇଛି, ଏହା ହେଉଛି ଦାନିଏଲର ଯେଉଁ ସମସ୍ତ ନିଗୂଢ଼ ବିଷୟ ରହିଅଛି, ସେହି ବିଷୟକୁ ଆମମାନଙ୍କୁ ବୁଝିବାକୁ ନିତାନ୍ତ ଆବଶ୍ୟକ ଅଟେ। ଯଦି ମାଥ୍ୟୁ ଲିଖିତ ସୁସମାଚାରରେ ଗୋଟେ ବିଷୟ ଲେଖାଯାଇଛି, ତାହେଲେ ତାର କାରଣ ମଧ୍ୟ ରହିଅଛି। ଆଜି ପୁରାତନ ନିୟମରେ ଯୀଶୁଙ୍କର ଉପସ୍ଥିତିକୁ ଆମେମାନେ ଦେଖିବା। ଯଦି ଆମେ ଆଜି 1 ପର୍ବରେ ତ ତାହା ନାହିଁ, କିନ୍ତୁ 3 ପର୍ବରେ ତାହା ମୁଁ କହିବି। କିନ୍ତୁ ଆମେ ଆଜି 1 ପର୍ବରେ ଦେଖିବା ଯେ ଈଶ୍ୱରଙ୍କର ସେଇ ଉପସ୍ଥିତିକୁ ଆମେମାନେ କିପରି ଭାବରେ ଏହି ଚାପ୍ଟରରେ ଦେଖିବାକୁ ଯାଉଅଛୁ। ଯେତେବେଳେ ଆମେ ସାଉଲଙ୍କର ବିଷୟରେ ଚିନ୍ତା କରୁଥିଲା, ସାଉଲଙ୍କୁ ଲୋକମାନେ ଗଲେ ଆଉ କହୁଛନ୍ତି ଯେ ଆମମାନଙ୍କୁ ଗୋଟିଏ ରାଜା ଦରକାର। କେତେ ଜଣଙ୍କୁ ଏଠାରେ ରାଜା ଦରକାର? ରାଜା ଦରକାର କି? ଦରକାର ନାହିଁ। ଆମର ରାଜା କିଏ? ପ୍ରଭୁ ଅଟନ୍ତି। ତ କନଫ୍ୟୁଜ ହେବାର ଆବଶ୍ୟକ ନୁହେଁ। ଆମେ ସମସ୍ତେ ରାଜା ଚାହୁଁ। ଈଶ୍ୱର ଆମର ରାଜା ଅଟନ୍ତି। ତ ଈଶ୍ୱର ଯଦି ଆମର ରାଜା ଅଟନ୍ତି, ତାହେଲେ ସେମାନେ କେଉଁ ରାଜା ଚାହୁଁଥିଲେ? ସେମାନେ ଗୋଟିଏ ଏପରି ରାଜା ଚାହୁଁଥିଲେ, ଯେଉଁ ମନୁଷ୍ୟକୁ ସେମାନେ ନିର୍ଦ୍ଧାରିତ କରିବେ, ସେହି ବ୍ୟକ୍ତି କ'ଣ କରିବ ନା ଆଗକୁ ଆସି ରାଜା ଭାବରେ ରହିବ ଏବଂ ରାଜତ୍ୱ କରିବ। ଆମେ ଯଦି ପ୍ରଥମ ସାମୁଏଲ ତାର 8 ଅଧ୍ୟାୟ 5 ପଦ ପଢ଼ିବା, ପ୍ରଥମ ସାମୁଏଲ ଜଣେ ପଢ଼ନ୍ତୁ।
ପୁଣି ସେମାନେ ତାଙ୍କୁ କହିଲେ, ଦେଖ, ତୁମ୍ଭେ ବୃଦ୍ଧ ହେଲ, ପୁଣି ତୁମ୍ଭର ପୁତ୍ରମାନେ ତୁମ୍ଭ ପଥରେ ଚାଲୁନାହାନ୍ତି। ଏହେତୁ ଅନ୍ୟ ସକଳ ଦେଶୀୟମାନଙ୍କ ପରି ଆମ୍ଭମାନଙ୍କର ବିଚାର କରିବାକୁ ତୁମ୍ଭେ ଆମ୍ଭମାନଙ୍କ ପାଇଁ ଏକ ରାଜା ନିଯୁକ୍ତ କର।
ହାଲେଲୁୟା। ତ ଏ ଜାଗାରେ କୁହାଯାଉଛି, ତୁମେ ବୃଦ୍ଧ ହେଲ ଆଉ ତୁମର ପରେ ଆଉ କିଏ ମଧ୍ୟ ଦେଖିବାର ଲୋକ ନାହାନ୍ତି। ଆଉ ସେହି ବିଷୟ ପାଇଁ ତୁମେ କ'ଣ କର, ଗୋଟେ ରାଜା ଆମମାନଙ୍କ ପାଇଁ ଖୋଜିକି ଆଣ। ତାପରେ ସାଉଲଙ୍କୁ କିପରି ଲାଗୁଥିବ ସେଇଟା ଶୁଣିଲା ପରେ? ସେଇ ବ୍ୟକ୍ତି ଗୋଟେ ଲିଡର ଭାବରେ ଅଛନ୍ତି, କିନ୍ତୁ ତାଙ୍କୁ କୁହାଯାଉଛି ଯେ ତୁମେ ଗୋଟେ ରାଜା ଖୋଜିକି ଆଣ। ଆଉ ସେ କ'ଣ କରେ ନା ଗୋଟେ ରାଜା ଖୋଜିକି ଆଣିଲେ। ହାଲେଲୁୟା। ଆଉ ସାଉଲଙ୍କର ଯଦି ସମୟକୁ ଦେଖିବା, ତାହେଲେ 1060 BC ବୋଲି କୁହାଯାଏ। BC ମାନେ ହେଉଛି ବିଫୋର ଖ୍ରାଇଷ୍ଟ, ଈଶ୍ୱରଙ୍କର ଖ୍ରୀଷ୍ଟଙ୍କର ଆସିବା ପୂର୍ବ BC। ମନେ ରହିଲା? ସେଥିପାଇଁ ମୁଁ କହୁଥିଲି ଯେ ଆମର କ୍ଲାସ୍ ପରେ ମୁଁ କହିବି। ତ 1060 ବିସିରେ ସାଉଲଙ୍କର ଆମେ ରାଜତ୍ୱ ଦେଖିବାକୁ ପାଉଅଛୁ। ଆଉ ସେହି ରାଜତ୍ୱ ସମୟରେ ଆମେ ଦେଖୁଛୁ ଯେ ସେମାନଙ୍କୁ କ'ଣ କୁହାଯାଉଛନ୍ତି? ସେ ଲୋକମାନେ କହୁଛନ୍ତି ଯେ ଆମମାନଙ୍କୁ ଗୋଟିଏ ରାଜା ଦରକାର। ଆଉ ସାଉଲ ଯେତେବେଳେ ଯାଇକି ଗୋଟିଏ ରାଜା ଖୋଜିଛନ୍ତି, ସେ ଦାଉଦଙ୍କୁ ଖୋଜିଲେ। ଆଉ ଦାଉଦଙ୍କର ସମୟ ଯଦି ଦେଖିବା ଆମେ, 1020 BC ବୋଲି କୁହାଯାଏ। ତ 1020 ବିସିରେ ଦାଉଦଙ୍କୁ କ'ଣ କରାଗଲା ନା ରାଜା ଭାବରେ ନିୟୋଜିତ କରାଗଲା। ମୁଁ କ'ଣ ପାଇଁ ଏଇ ଡେଟ୍ ମାନେ କହୁଛି, ତାହା ମଧ୍ୟ ଗୋଟେ ରହସ୍ୟର ବିଷୟ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଆମର ଇତିହାସ ପ୍ରଭୁ ବାଇବେଲରେ ରଖିଦେଇଅଛନ୍ତି। ସେଥିପାଇଁ ମୁଁ ପୂର୍ବରୁ କହୁଥିଲି ଯେ ଅନ୍ୟ ପୁସ୍ତକମାନଙ୍କୁ ଯଦି ଦେଖିବା, ତାଙ୍କର ଜିନିଓଲୋଜି ସେତେ କରେକ୍ଟ ନାହିଁ, ସେତେ ସିଲାବସ୍ ତାଙ୍କର ଠିକ୍ ନାହିଁ। କିନ୍ତୁ ଆମର ପ୍ରଭୁ ଯେଉଁଟା ଲେଖିଛନ୍ତି, ତାହା ଆଜି ପର୍ଯ୍ୟନ୍ତ ତାହା ଆମେ ଦେଖିବାକୁ ପାଉଅଛୁ। ବାଇବେଲରେ ପ୍ରତ୍ୟେକ ବିଷୟର ଗୋଟିଏ ଗୋଟିଏ ବିଷୟର ତାଲିକା କରାଯାଇଛି ଯେ 1 ପରେ 2, 2 ପରେ 3, 3 ପରେ 4, 1 ପରେ ସାଙ୍ଗେ ସାଙ୍ଗେ 10 ନେଇ ହେଇଯାଇ। ହାଲେଲୁୟା। ତ ପ୍ରଭୁ କହୁଅଛନ୍ତି, ପ୍ରଥମରେ ଯେତେବେଳେ ସାଉଲଙ୍କର ଦେଖୁଛୁ, 1060 ବିସିରେ ସାଉଲଙ୍କର ରାଜତ୍ୱ ବିଷୟରେ ଦେଖୁଛୁ। ତାପରେ ଦାଉଦ ଯେତେବେଳେ ଆସିଲେ, ତାପରେ 1020 ବିସିରେ ଆମେ ଦାଉଦଙ୍କର ସେହି ରାଜତ୍ୱ ବିଷୟରେ ଦେଖୁଛୁ। ଦାଉଦଙ୍କର ପରେ ପରେ ଆମେ ଦେଖୁଅଛୁ ତାଙ୍କର ପୁତ୍ର ଆସିଲେ ଏବଂ ରାଜତ୍ୱ କଲେ, ଯାହାକି 980 ବିସିରେ। ଆଉ 980 ବିସିରେ ଯେତେବେଳେ ତାଙ୍କର ପୁତ୍ର ରାଜତ୍ୱ କରୁଛନ୍ତି, ଏ ଦୁଇ ଜଣଙ୍କ ଭିତରେ ଗୋଟିଏ ସାମଞ୍ଜସ୍ୟ ଆମେ ଦେଖିବାକୁ ପାଉଛୁ, ତାଙ୍କର ବାପା ଏବଂ ତାଙ୍କର ପୁଅ ମଧ୍ୟରେ। ମୁଁ ଗତ ପ୍ରଚାରରେ ମଧ୍ୟ କହିଥିଲି, ଦାଉଦ କ'ଣ ପାଇଁ କ'ଣ କରିପାରିଲେ ନାହିଁ ନା, ମନେ ଅଛି ନା ନାହିଁ? ମନ୍ଦିର ନିର୍ମାଣ କରିପାରିଲେ ନାହିଁ। ଭେରି ଇଣ୍ଟରେଷ୍ଟିଂ ବିଷୟ ମୁଁ କହିଥିଲି। ଯଦି ଆପଣ ମନେ ରଖିନାହାନ୍ତି, ତାହେଲେ ଯାଇକି ୟୁଟ୍ୟୁବରେ ଦେଖନ୍ତୁ, ଆମର ସମସ୍ତ ଭିଡ଼ିଓ ସେଠାରେ ଛଡ଼ାଯାଏ, ଚର୍ଚ୍ଚର ଆମର ଯେତେ ବି ଭିଡ଼ିଓ ଥାଏ। ତ ଦାଉଦ କ'ଣ ପାଇଁ ମନ୍ଦିର ନିର୍ମାଣ କରିପାରିଲେ ନାହିଁ, ତାଙ୍କର ପୁତ୍ର କ'ଣ ପାଇଁ ମନ୍ଦିର ନିର୍ମାଣ କରିପାରିଲେ, ସେଠାରେ ମୁଁ ଅତି ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଜଣେଇଛି। ତ ସେ ଜାଗାରେ ଆମେ ଦେଖୁଅଛୁ, ତାଙ୍କର ବାପା ସେ ଜାଗାରେ ମନ୍ଦିର ନିର୍ମାଣ କରିପାରନ୍ତୁ ନାହାନ୍ତି, କିନ୍ତୁ ତାଙ୍କର ପୁତ୍ର ସେଠାରେ ମନ୍ଦିର ନିର୍ମାଣ କରୁଛନ୍ତି, ଯାହାକି 980 BC ବୋଲି ମୁଁ କହୁଥିଲି। କିନ୍ତୁ ତାଙ୍କର ପୁତ୍ରଙ୍କର ଯଦି ରାଜତ୍ୱ ଦେଖିବା, ତାହା ଅତି ଅଳ୍ପ ସମୟ ବୋଲି ବାଇବେଲରେ କୁହାଯାଇଅଛି। ଆଜି ଯେତେ ରାଜା ମଧ୍ୟ ରାଜତ୍ୱ କରିଛନ୍ତି, ସେମାନେ 100 ବର୍ଷ, 200 ବର୍ଷ, 300 ବର୍ଷ ଏପରି ତାଙ୍କର ସମୟ ଥିଲା।
କିନ୍ତୁ ସୋଲୋମନର ଯଦି ଆମେ ଆୟୁର ପରିମାଣ ଦେଖିବା ଏବଂ ତାଙ୍କ ରାଜତ୍ୱର ପରିମାଣ ଦେଖିବା, ତାହେଲେ ସେ କେବଳ 40 ବର୍ଷ ରାଜତ୍ୱ କରିଥିଲେ। 40 ବର୍ଷ। କେତେ ଜଣଙ୍କୁ 40 ବର୍ଷ ହେଉଛି ଏଠାରେ? Hallelujah, hallelujah. ତ ଚିନ୍ତା କରନ୍ତୁ, 40 ବର୍ଷରେ ତାର ପ୍ରାଣ ଚାଲି ଯାଇଅଛି। 40 ବର୍ଷ ପର୍ଯ୍ୟନ୍ତ ସେ କ'ଣ କଲେ ନା ରାଜତ୍ୱ କଲେ। ହାଲେଲୁୟା। ତ ଏହା ପ୍ରଭୁଙ୍କର ଗୋଟେ ନିୟମ ଅଟେ, ମୋର ପ୍ରିୟମାନେ। ଏହି ସୋଲୋମନଙ୍କର ରାଜତ୍ୱ ବିଷୟରେ ଯଦି ଆମେ ଚିନ୍ତା କରିବା, ତାଙ୍କର ସମୟ ପର୍ଯ୍ୟନ୍ତ ରାଜକୀୟ ସମସ୍ତ କାର୍ଯ୍ୟ ବହୁତ ଭଲ ଭାବରେ ଚାଲୁଥିଲା। ଏମାନେ ବହୁତ ଭଲ ଭାବରେ ନେଇକି ଯାଉଥିଲେ। କିନ୍ତୁ ତାଙ୍କର ମୃତ୍ୟୁ ପରେ ପରେ ଏହି ରାଜତ୍ୱ କ'ଣ ହେଲା? ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ ଇସ୍ରାଏଲ ଜାଗାକୁ ପଳେଇଗଲା, ଗୋଟେ ଇସ୍ରାଏଲ ଗୋଷ୍ଠୀ ଭାବରେ ହେଇଗଲା, ଆଉ ଗୋଟେ ଯିହୁଦା ଭାବରେ ହେଇଗଲା। ତ ଦୁଇ ଜଣ ଭିନ୍ନ ଭିନ୍ନ ସ୍ଥାନକୁ ସେମାନେ ଚାଲି ଯାଉଅଛନ୍ତି। ଇସ୍ରାଏଲ ଗୋଷ୍ଠୀ ମାନେ ସେମାନେ ଅତି ପବିତ୍ରତାରେ, ଅତି ସୁନ୍ଦର ଭାବରେ, ଅତି ବଢ଼ିଆ ଭାବରେ ସେମାନେ କ'ଣ କରୁଛନ୍ତି? ଈଶ୍ୱରଙ୍କର ପ୍ରଶଂସା ଆରାଧନା କରୁଛନ୍ତି। କିନ୍ତୁ ଯିହୁଦୀ ମାନେ ଯେତେବେଳେ ଗୋଟିଏ ପୃଥକ ହେଇଯାଇଛନ୍ତି, ଦୁଇ ଭାଗରେ ବିଭକ୍ତ ହେଇଯାଇଛନ୍ତି, ଯିହୁଦୀମାନଙ୍କ ପାଖକୁ କେତୋଟି ଏପରି ବିଷୟ ଚାଲିଗଲା, କେତୋଟି ଏପରି ବିଷୟକୁ ଗ୍ରହଣ କଲେ ଯାହାକି ପରମେଶ୍ୱର ପସନ୍ଦ କରନ୍ତି ନାହିଁ। ପରମେଶ୍ୱର କେବେ ମଧ୍ୟ ମୂର୍ତ୍ତି ପୂଜାକୁ ପସନ୍ଦ କରନ୍ତି ନାହିଁ। ବାଇବେଲରେ ସିଧାସଳଖ ଲେଖାଯାଏ ଯେ ଆମ୍ଭ ବିନୁ ଆଉ କାହାକୁ ଈଶ୍ୱର ବୋଲି ମାନ, ସେମିତି କି ମାନ ନାହିଁ। ହାଲେଲୁୟା। ଆମେ ଯଦି ଯାତ୍ରା ତାର 20 ଅଧ୍ୟାୟ ଦେଖିବା, ସେ ଜାଗାରେ ବହୁତ ଲମ୍ବା ଭାବରେ ଦୁଇଟା ତିନିଟା ପଦ ଦିଆଯାଇଛି ସେହି ବିଷୟକୁ ବୁଝେଇବା ପାଇଁ। ପ୍ରଭୁ କହିଛନ୍ତି କ'ଣ ପାଇଁ ଆମେ ମାନିବା ନାହିଁ। କାରଣ ପ୍ରଭୁ ଆମମାନଙ୍କର ପ୍ରଭୁ ଯେଉଁ ପ୍ରଭୁ ଅଛନ୍ତି, ସେ କେବଳ ଏକମାତ୍ର ସତ୍ୟ ଜୀବନ୍ତ ପରମେଶ୍ୱର। ଆଉ ସେହି ବିନୁ, ସେହି ପରମେଶ୍ୱରଙ୍କ ବିନୁ ଆଉ କୌଣସି ପରମେଶ୍ୱର ନାହାନ୍ତି, ଯେଉଁ ପରମେଶ୍ୱରଙ୍କୁ କି ଆମେମାନେ ସେବା କରିବା। ପରମେଶ୍ୱର କେବେ ମଧ୍ୟ ଚାହାନ୍ତି ନାହିଁ ଯେ ଆମେମାନେ କେବେ ମଧ୍ୟ ପ୍ରତିମା ପୂଜା କରିବା, ଆମେମାନେ କେବେ ମଧ୍ୟ ଆଇଡଲ ୱର୍ସିପ୍ କରିବା। ପ୍ରଭୁ ଏହା ସିଧାସଳଖ ଭାବରେ ଘୃଣା କରନ୍ତି। ଆଉ ଯେତେବେଳେ ଏହି ଯିହୁଦୀ ଲୋକମାନେ ସେହି ସମସ୍ତ ବିଷୟକୁ ଗ୍ରହଣ କଲେ ଏବଂ ପ୍ରତିମା ପୂଜା କରିବାକୁ ଆରମ୍ଭ କରିଦେଲେ, ସେତେବେଳେ ଈଶ୍ୱରଙ୍କର ଉପସ୍ଥିତି ତାଙ୍କ ମଧ୍ୟରୁ ଚାଲିଗଲା। ସେତେବେଳେ ଈଶ୍ୱରଙ୍କର ଉପସ୍ଥିତି ତାଙ୍କ ମଧ୍ୟରୁ ଭିନ୍ନ ହେବାକୁ ଲାଗିଲା। ଈଶ୍ୱର ସେମାନଙ୍କୁ ଘୃଣା ଭାବରେ ଦେଖିଲେ। ଈଶ୍ୱର ସେମାନଙ୍କୁ ଗୋଟିଏ ଏପରି ଭାବରେ ଦେଖିଲେ ଯାହାକି ଅତି ଦର୍ଦନାକ ବୋଲି କୁହାଯାଏ, ଅତି ଡେଞ୍ଜରିୟସ୍ ସିଚୁଏସନ୍ ଥିଲା। ଆଉ ଏହି ଲୋକମାନେ ସବୁବେଳେ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାରର ମୂର୍ତ୍ତି, ବିଭିନ୍ନ ପ୍ରକାରର ଆଇଡଲକୁ ସେମାନେ ଆଣିକି ଆସିଲେ ଆଉ ପୂଜା କରିବାକୁ ଲାଗିଲେ। ହାଲେଲୁୟା। କେତେ ଜଣ ଶୁଣୁଛନ୍ତି? ହାଲେଲୁୟା। ଜୋରରେ କହିବା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତ ଆମେ ଦେଖୁଥିଲା ଏହି ସମସ୍ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଭୁ ଯେଉଁ ତିଆରି କରିଛନ୍ତି, ଯେଉଁ ନିର୍ମାଣ କରିଛନ୍ତି, ଆମମାନଙ୍କ ପାଇଁ ଯେଉଁ ରଖିଅଛନ୍ତି, ତାହା ଆମମାନଙ୍କୁ ବୁଝିବାକୁ ନିତାନ୍ତ ଆବଶ୍ୟକ, ମୋର ପ୍ରିୟମାନେ। ମୁଁ ପ୍ରଥମରୁ କହୁଥିଲି, ଆମେ ଦାନିଏଲ ପୁସ୍ତକ କ'ଣ କରିବା? ଚିନ୍ତା କରିବା, ମେଡିଟେଟ୍ କରିବା, ଧ୍ୟାନ କରିବା, ଷ୍ଟଡି କରିବା। କିନ୍ତୁ ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ, ଯେଉଁ ପ୍ରଥମ ପଦରେ ପ୍ରଥମ ବିଷୟ ଲେଖା ହେଇଛି, ତାର ଆରମ୍ଭ କେଉଁଠାରୁ ହୋଇଅଛି, କେଉଁଠୁ ଆସିଲା। ଯଦି ଆମେ ଜାଣିବା ନାହିଁ, ତାହେଲେ ଆମେ ବୁଝିପାରିବା ନାହିଁ। ହାଲେଲୁୟା। ତ ତାପରେ ଆମେ ଦେଖୁଛୁ, ଯେତେବେଳେ ଦୁଇ ଭାଗରେ ବିଭକ୍ତ ହେଇଯାଉଛି, ସେତେବେଳେ ପ୍ରଭୁଙ୍କର ଗୋଟିଏ ମହାନ ଦାସ, ଗୋଟେ ଭବିଷ୍ୟତ ବକ୍ତା ଆସିଲେ, ଯିଏକି ଯିରିମିୟ ଭବିଷ୍ୟତ ବକ୍ତା ବୋଲି କୁହାଯାଏ। ଯିରିମିୟ ଭବିଷ୍ୟତ ବକ୍ତା ଯେତେବେଳେ ଆସୁଛନ୍ତି, ସେତେବେଳେ ଯିରିମିୟ ଭବିଷ୍ୟତ ବକ୍ତା ଦେଖୁଛନ୍ତି ଏମାନଙ୍କର ଦୁଷ୍ଟାମିକୁ, ଏମାନଙ୍କର ସମସ୍ତ କାର୍ଯ୍ୟକୁ। ଆଉ ପ୍ରଭୁ ସେଇ ଯିରିମିୟ ଭବିଷ୍ୟତ ବକ୍ତାକୁ ଗୋଟିଏ ବାଣୀ ଦେଉଛନ୍ତି, ଗୋଟେ ଭିଜନ ଦେଉଛନ୍ତି, ଗୋଟେ ବିଷୟ ଏପରି ଜଣାଉଛନ୍ତି ଯାହାକି ସେ ଦେଖିକି ମଧ୍ୟ ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଯିରିମିୟ ଭବିଷ୍ୟତ ବକ୍ତା ଯାଇକି ସେମାନଙ୍କୁ 20 ବର୍ଷ ଆଗରୁ ଜଣାଉଛନ୍ତି ସେଇ ପ୍ରଫେସିକୁ, ସେ ଭବିଷ୍ୟତବାଣୀକୁ 20 ବର୍ଷ ଆଗରୁ ସେମାନଙ୍କ ମଧ୍ୟ ରଖୁଛନ୍ତି ଯେ ତୁମେ 70 ବର୍ଷ ପର୍ଯ୍ୟନ୍ତ କ'ଣ କରିବ ନା ଦାସତ୍ୱ ଅବସ୍ଥାରେ ରହିବ। ଏହା ସେହି ଲୋକମାନଙ୍କ ପାଇଁ ଥିଲା, ଇସ୍ରାଏଲ ଲୋକମାନଙ୍କ ପାଇଁ ଥିଲା। ଆଉ ସେହି ସମୟରେ ସେହି ଲୋକମାନେ ଯେତେବେଳେ ଏହି ବିଷୟକୁ ଶୁଣୁଛନ୍ତି, ତାହେଲେ ସେମାନେ ଚିନ୍ତାରେ ମଗ୍ନ ହେଇଯାଉଛନ୍ତି, ଚିନ୍ତାରେ ପଡ଼ିଯାଉଛନ୍ତି ଯେ ପ୍ରଭୁ ଆମମାନଙ୍କୁ ଏହିପରି ଦାସତ୍ୱ ଅବସ୍ଥାରେ ରଖିବେ। ଆମେ ଯଦି ଯିରିମିୟ ଭବିଷ୍ୟତ ବକ୍ତାରଙ୍କ ପୁସ୍ତକ ପଢ଼ିବା, କି ଜଣେ ବାହାର କରନ୍ତୁ ଶୀଘ୍ର, ଯିରିମିୟ ତାର 25 ଅଧ୍ୟାୟ, ଉଚ୍ଚ ପାଟିରେ ପଢ଼ିକି ସାହାଯ୍ୟ କରିବେ, ସମସ୍ତେ ଆମେ ଶୁଣିବା। ଯିରିମିୟ 25 ଅଧ୍ୟାୟ ତାର 3 ପଦରୁ 11 ପଦ ପର୍ଯ୍ୟନ୍ତ।
ପୁତ୍ର ଯିହୁଦାର ରାଜା ଯୋଶୀୟଙ୍କ ରାଜତ୍ୱର ତ୍ରୟୋଦଶ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ଏହି 23 ବର୍ଷ ଯାକ ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହୋଇଅଛି।
ଓ ମୁଁ ପ୍ରତ୍ୟୁଷରେ ଉଠି ତାହା ତୁମ୍ଭମାନଙ୍କୁ କହିଅଛି, ମାତ୍ର ତାହା ତୁମ୍ଭେମାନେ ଶୁଣିନାହଁ। ଆଉ ସଦାପ୍ରଭୁ ପ୍ରତ୍ୟୁଷରେ ଉଠି ଆପଣାର ସମସ୍ତ ଦାସ ଭବିଷ୍ୟଦ୍‌ବକ୍ତାଗଣଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇଅଛନ୍ତି, ମାତ୍ର ତୁମ୍ଭେମାନେ ଶୁଣିନାହଁ କିଅବା ଶୁଣିବା ପାଇଁ କର୍ଣ୍ଣପାତ କରିନାହଁ। ମୁଁ କହିଅଛି, ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ଆପଣା କୁପଥରୁ ଓ ଆପଣା ଆପଣା ଆଚରଣର ଦୁଷ୍ଟତାରୁ ଫେର। ତହିଁରେ ସଦାପ୍ରଭୁ ପୁରାତନ କାଳରୁ ସଦାକାଳ ନିମନ୍ତେ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କର ପୂର୍ବପୁରୁଷଗଣକୁ ଯେଉଁ ଦେଶ ଦେଇଅଛନ୍ତି, ତହିଁ ମଧ୍ୟରେ ତୁମ୍ଭେମାନେ ବାସ କରିବ। ଆଉ ଅନ୍ୟ ଦେବଗଣର ସେବା ଓ ସେମାନଙ୍କୁ ପ୍ରଣାମ କରିବା ନିମନ୍ତେ ସେମାନଙ୍କ ପଶ୍ଚାତଗାମୀ ହୁଅ ନାହିଁ ଓ ଆପଣାମାନଙ୍କ ହସ୍ତକୃତ କର୍ମ ଦ୍ୱାରା ମୋତେ ବିରକ୍ତ କର ନାହିଁ ଓ ତହିଁରେ ମୁଁ ତୁମ୍ଭମାନଙ୍କର କୌଣସି ଅମଙ୍ଗଳ କରିବି ନାହିଁ।
ହଁ, ତ ଏଠାରେ ଆମେ ଦେଖୁଅଛୁ ପ୍ରଭୁ ସିଧାସଳଖ 6 ପଦକୁ ଆମେ ଦେଖିବା ଯେ ଏଠାରେ କୁହାଯାଉଛି ଯେ ପ୍ରଭୁ କହୁଛନ୍ତି, ମୁଁ କେବେ ମଧ୍ୟ ସେହି ପ୍ରକାର ବିଷୟ ଦେଖିବାକୁ ଚାହେଁ ନାହିଁ ଯାହାକି ତୁମେ ଅନ୍ୟ ଦେବମାନଙ୍କର ପୂଜା କରିବ। ଆଉ ଅନ୍ୟ ଦେବମାନଙ୍କର ପୂଜା କଲେ ମୁଁ କେବେ ମଧ୍ୟ ତୁମ ସହିତ ସହମତି ହେବି ନାହିଁ। 7 ପଦରେ କୁହାଯାଉଛି, ତଥାପି ସଦାପ୍ରଭୁ କହନ୍ତି, ତୁମେମାନେ ଆମ୍ଭ କଥାରେ ଅବଧାନ କରିନାହଁ, ଆପଣମାନଙ୍କ ଅମଙ୍ଗଳ ନିମନ୍ତେ ନିଜ ହସ୍ତକୃତ କର୍ମ ଦ୍ୱାରା ଆମ୍ଭମାନଙ୍କୁ ବିରକ୍ତ କରିଅଛ। ତ ଯେତେବେଳେ ମଧ୍ୟ ଆମେ କୌଣସି କାର୍ଯ୍ୟ କରିଥାଉ, ଆମର ହସ୍ତରେ ତିଆରି ବିଷୟକୁ ଆମେ ଯେତେବେଳେ ବେଶୀ ସମୟ ଦେଇଥାଉ, ସେତେବେଳେ ପରମେଶ୍ୱର କ'ଣ ହୁଅନ୍ତି ଲେଖାହେଇଛି? ବିରକ୍ତ ହୁଅନ୍ତି ବୋଲି ଲେଖାଯାଇଛି। ଇରିଟେଟିଂ। ହାଲେଲୁୟା। ଆଜି କେତେ ଜଣ ଆମେ ପରମେଶ୍ୱରଙ୍କୁ ବିରକ୍ତ କରୁଅଛୁ ମୋର ପ୍ରିୟମାନେ? ଆମେ ଯେତେବେଳେ ପରମେଶ୍ୱରଙ୍କୁ ସମୟ ଦେବାକୁ ତ୍ରୁଟି କରିବା ଏବଂ ଅନ୍ୟ ସମୟରେ ଆମେ ବେଶୀ କ୍ଷେପଣ କରିବା, ତାହେଲେ ପ୍ରଭୁ ବିରକ୍ତ ହୁଅନ୍ତି। ହାଲେଲୁୟା। ପ୍ରଭୁ ଚାହାନ୍ତି ଆଜି ଯେଉଁ ବିଷୟକୁ ସେ ମନୋନୀତ କରିଛନ୍ତି, ଯେଉଁ ବିଷୟକୁ ସେ ନିର୍ଦ୍ଧାରିତ କରିଛନ୍ତି, ସେ ବିଷୟକୁ ଆମେ କେବଳ ଧ୍ୟାନ ଦେବା। ଆଜି ଯଦି ପ୍ରଭୁ ପବିତ୍ର ଦିନ ପାଳନ କରିବା ପାଇଁ ଆମମାନଙ୍କୁ ସେହି ବିଶ୍ରାମବାର ଦେଇଅଛନ୍ତି, ତାହେଲେ ସେ ବିଶ୍ରାମବାରକୁ ଆମେ ଅତି ସୁନ୍ଦରତାରେ ଆମେ ନିଭେଇବା ଆବଶ୍ୟକ ଅଟେ। ଆଉ ଯଦି ପ୍ରଭୁ ଆମକୁ ବାକ୍ୟ ଦେଇଅଛନ୍ତି ପଢ଼ିବା ନିମନ୍ତେ, ତାହେଲେ ସମୟ ଆମେ ବାହାର କରିବାକୁ ପଡ଼ିବ ବାକ୍ୟ ପଢ଼ିବା ନିମନ୍ତେ। ଆମେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ନ ହୋଇ କେବଳ ପ୍ରଭୁଙ୍କର ସମସ୍ତ ବିଷୟରେ ଆମେ ଯେତେ ଆମର ହୋଇପାରିବ ସର୍ବଦା ଆମେମାନେ ସେଇ ବିଷୟକୁ ଧ୍ୟାନ ଦେବା ଆବଶ୍ୟକ ଅଟେ। ପ୍ରଭୁଙ୍କୁ ଆମେ ଯଦି ବିରକ୍ତ କରୁଅଛୁ, ତାହେଲେ ଆମର ଦଶା କ'ଣ ହେବ? 8 ପଦରେ କୁହାଯାଏ, ଏହେତୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ଆମ୍ଭର ବାକ୍ୟରେ ଅବଧାନ କରିନାହଁ। ଏଥିପାଇଁ ଦେଖ, ଆମ୍ଭେ ଲୋକ ପଠାଇ ଉତ୍ତର ଦିଗସ୍ଥିତ ସମସ୍ତ ଗୋଷ୍ଠୀକୁ, ପୁଣି ଆମ୍ଭର ଦାସ ବାବିଲର ରାଜା ନବୂଖଦନିତ୍ସରକୁ ନେଇ ଏହି ଦେଶ ବିରୁଦ୍ଧରେ ଓ ତନ୍ନିବାସୀ ମାନଙ୍କ ବିରୁଦ୍ଧରେ ଓ ତହିଁର ଚତୁର୍ଦିଗସ୍ଥ ଏହି ସବୁ ଗୋଷ୍ଠୀ ବିରୁଦ୍ଧରେ ଆଣିବା। ଆଉ ଆମ୍ଭେ ସେମାନଙ୍କୁ ନିଃଶେଷ ରୂପେ ବିନାଶ କରିବା ଓ ସେମାନଙ୍କୁ ବିସ୍ମୟ ଓ ଶବ୍ଦର ବିଷୟ ଓ ଚିର କାଳର ସ୍ଥାନ କରିବା। ତ ଏଇ ଜାଗାରେ ଆମେ ଗୋଟିଏ ନାମ ଦେଖିବାକୁ ପାଉଛୁ। କେଉଁ ନାମ? ନବୂଖଦନିତ୍ସର। ମନେ ରହିଗଲା ନା? ପଚାରିବି ଯାହାକୁ କହିପାରିବ। ଏ ନାଁକୁ ମନେ ରଖିବା ନିତାନ୍ତ ଆବଶ୍ୟକ ଅଟେ। ଏ ବ୍ୟକ୍ତି ଗୋଟିଏ ବହୁତ ଡେଞ୍ଜରିୟସ୍ ବ୍ୟକ୍ତି ଥିଲେ। ଆଉ ଏହି ବ୍ୟକ୍ତି ଦ୍ୱାରା ପ୍ରଭୁ ଅନେକ ବିଷୟ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ବିଷୟ ସବୁ ମଧ୍ୟ ଆଣିଛନ୍ତି। ତ ନବୂଖଦନିତ୍ସରକୁ ଯେତେବେଳେ ପ୍ରଭୁ ଆଣୁଛନ୍ତି, କ'ଣ ପାଇଁ? ସେହି ଅବାଧ୍ୟତା ସକାଶୁ ଯେତେବେଳେ ତାକୁ ବାଛୁଛନ୍ତି ପ୍ରଭୁ ଆଉ ଆଣୁଛନ୍ତି, ତାହେଲେ ଆମେମାନେ ଜାଣିବାକୁ ଆବଶ୍ୟକ ଅଟେ। ଏ ଜାଗାରେ କୁହାଯାଇଛି, ଶୀଷ ଶବ୍ଦ ବିଷୟ ଓ ଚିରକାଳ ଉଷନ୍ନ ସ୍ଥାନ କରିବା ବୋଲି। ମାନେ ହିନ୍ଦୀରେ ଯଦି ପଢ଼ିବା, ତାହେଲେ କରତାଳ ବୋଲି ଲେଖାଯାଇଛି। ଆମେମାନେ ଜାଣିବାକୁ ପଡ଼ିବ ମୋର ପ୍ରିୟମାନେ, ଯେତେବେଳେ ଆମେମାନେ ଅବାଧ୍ୟତା ଆଡ଼କୁ ଗତି କରିଥାଉ, ପ୍ରଭୁଙ୍କର ଇଚ୍ଛା ବିରୋଧ କାର୍ଯ୍ୟ କରିଥାଉ, ପ୍ରଭୁ ଆମମାନଙ୍କୁ ସିଧାସଳଖ କରିବା ପାଇଁ ସେ ଏପରି ଲୋକମାନଙ୍କୁ ଆଣନ୍ତି ଯେଉଁମାନଙ୍କ ଦ୍ୱାରା ଆମେମାନେ ଆହୁରି ଟିକେ କଷ୍ଟ ପାଇବା। ପ୍ରଭୁ ସବୁବେଳେ ତାଙ୍କର ଲୋକମାନଙ୍କୁ ଶିକ୍ଷା ଦେବା ନିମନ୍ତେ ସେ ପଲେଷ୍ଟିୟମାନଙ୍କୁ ଆରମ୍ଭ କରିଥିଲେ, ପଲେଷ୍ଟିୟ ବ୍ୟକ୍ତିମାନଙ୍କୁ ଆଣିଥିଲେ ଯେ ଏମାନେ ଯେତେବେଳେ ଲଢ଼େଇ କରିବେ ଏମାନଙ୍କ ସହିତ, ତାହେଲେ ସେମାନଙ୍କୁ କିଛି ଜ୍ଞାନ ଆସିବ। ସେଥିପାଇଁ ଆମେ ଜାଣିବାକୁ ପଡ଼ିବ ଯେ ଏହି ବ୍ୟକ୍ତିମାନେ ଯେତେବେଳେ ଦୁଷ୍କର୍ମରେ ଲିପ୍ତ ହୋଇଯାଉଛନ୍ତି, ସେତେବେଳେ ପ୍ରଭୁ ଏହି ନବୂଖଦନିତ୍ସରକୁ ଆଗକୁ ଆଣିଲେ। 10 ପଦରେ କୁହାଯାଏ, ଆହୁରି ଆମ୍ଭେ ସେମାନଙ୍କ ମଧ୍ୟରୁ ଆମୋଦର ଧ୍ୱନି ଓ ଆନନ୍ଦର ଧ୍ୱନି ଓ ବରର ରବ ଓ କନ୍ୟାର ରବ, ଚକିର ଶବ୍ଦ ଓ ପ୍ରଦୀପର ଆଲୁଅ ଦୂର କରିବା। କ'ଣ କ'ଣ ଦୂର କରିବା? ପ୍ରଥମ ବିଷୟ କ'ଣ କୁହନ୍ତୁ? ପ୍ରଥମ ବିଷୟ ଆମୋଦର ଧ୍ୱନି। ଦ୍ୱିତୀୟ ବିଷୟ ଆନନ୍ଦର ଧ୍ୱନି। ତୃତୀୟ ବିଷୟ ବରର ରବ, କନ୍ୟାର ରବ, ଚକିର ଶବ୍ଦ, ପ୍ରଦୀପର ଆଲୁଅ ଦୂର କରିବା। କେତୋଟି ବିଷୟ ହେଲା? କିଏ ଗଣି ନାହାନ୍ତି। ଛଅଟି ବିଷୟ। ଏଇ ଛଅଟି ବିଷୟ ଆଜି ଆମ ଜୀବନରେ ସଦା ସର୍ବଦା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି ଆମେ ଗୋଟେ ବ୍ୟକ୍ତିକୁ ଦେଖିବା, ତାହେଲେ ଏହି ବିଷୟ ସବୁ ରହିଅଛି। ହାଲେଲୁୟା। ବୁଝିପାରିଲେ? ଆଜି ଗୋଟେ ବିଷୟ ଯଦି ଗୋଟେ ବ୍ୟକ୍ତି ଯଦି ଛୋଟ ଛୁଆ ଗୋଟେ ହେଉଛି, ତାର ଜନ୍ମରୁ ବୃଦ୍ଧ ହେବା ପର୍ଯ୍ୟନ୍ତ ଏହି ଛଅଟି କାର୍ଯ୍ୟ ନିତାନ୍ତ ଥିବ। ଏଇ ଛଅଟି କାର୍ଯ୍ୟ, ବିବାହ ରହିଅଛି, କାର୍ଯ୍ୟ ରହିଅଛି, ଆମେ କାର୍ଯ୍ୟ ନ କଲେ ଖାଇବା କ'ଣ, ଆନନ୍ଦ ରହିଅଛି। ଏହି ସମସ୍ତ ବିଷୟକୁ ପ୍ରଭୁ ଏଇଠାରେ କ'ଣ କରୁଛନ୍ତି ନା ଦୂର କରୁଛନ୍ତି। ପ୍ରଦୀପ ମାନେ ଈଶ୍ୱରଙ୍କର ସେହି ବାଣୀ, ଈଶ୍ୱରଙ୍କର ସେ ଉପସ୍ଥିତିକୁ ଦୂର କରିବା ବୋଲି କହୁଛନ୍ତି। ଏଇ ଛଅଟି ବିଷୟକୁ ଯଦି ଆମେ ବର୍ଣ୍ଣନା କରିବା, ତାହା ମଧ୍ୟ ବେଶୀ ସମୟ ହେବ, ଯଦି ମୁଁ କିଛି ଆଗକୁ ନେବି ନାହିଁ। 11 ପଦ ଯଦି ପଢ଼ିବା, ତହିଁରେ କୁହାଯାଉଛି, ତହିଁରେ ଏହି ସମୁଦାୟ ଦେଶ ଉତ୍ସନ୍ନ ସ୍ଥାନ ଓ ବିସ୍ମୟର ବିଷୟ ହେବ ଓ ଏହି ସବୁ ଗୋଷ୍ଠୀ 70 ବର୍ଷ ବାବିଲ ରାଜାର ଦାସତ୍ୱ କରିବେ। କେତେ ବର୍ଷ? 70 ବର୍ଷ ଦାସତ୍ୱ ଭାବରେ ରହିବେ। ତ ପ୍ରଭୁ ଏମାନଙ୍କୁ କ'ଣ କରୁଛନ୍ତି ନା 20 ବର୍ଷ ଆଗରୁ ସେହି ଦାସତ୍ୱ ଅବସ୍ଥାର ବିଷୟ ଜଣାଇ ଦେଉଛନ୍ତି। ତଥାପି ମଧ୍ୟ ଏହି ବ୍ୟକ୍ତିମାନେ କ'ଣ କରୁଛନ୍ତି ନା ବୁଝିପାରୁନାହାନ୍ତି। ଆଜି ଅନେକ ସମୟରେ ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ଲୋକମାନେ ଯେତେବେଳେ ବାକ୍ୟ ପ୍ରଚାର କରନ୍ତି, କୌଣସି ନା କୌଣସି ଭାବରେ ଆମ ଜୀବନରେ ତାହା ଲାଗୁ ହେବାକୁ ଥାଏ। କୌଣସି ନା କୌଣସି ଭାବରେ ଆମ ଜୀବନରେ ଗୋଟିଏ ସେ ଆଶାର କିରଣ ଆସିଥାଏ। କୌଣସି ନା କୌଣସି ଭାବରେ ଆମମାନଙ୍କୁ କିଛି ନୂତନ ଶିକ୍ଷା ମିଳିଥାଏ। କିନ୍ତୁ ଆମେ କ'ଣ କରିଥାଉ? ତାହାକୁ ଗ୍ରହଣ କରିବା ଜାଗାରେ ତାକୁ ଦୂର କରିଥାଉ। ଆମେ ସବୁବେଳେ ଚିନ୍ତା କରିବାକୁ ପଡ଼ିବ, ସବୁବେଳେ ବିଶ୍ରାମ ବାରକୁ ଆସିଲା ଦିନ ଆମେ ଜାଣିବାକୁ ପଡ଼ିବ, ଆଜିର ବାକ୍ୟ ମୋ ପାଇଁ ଅଟେ। ନାଇଁ, ମୋ ପାଇଁ ଅଟେ ଯଦି କହିଦେଉଛୁ, ତାହେଲେ ମୋତେ କହିଲେ ବୋଲି ଶୁଭିଯାଉଛି। ଯଦି ଆମେ ସେମିତି ଭାବିଦେବା, ତାହେଲେ ସରିଗଲା କଥା। ଆଜିର ବାକ୍ୟ ମୋର ଲାଗିଥିଲା, ମୋତେ ବହୁତ ଆଜ୍ଞା ଶୁଣେଇଛନ୍ କଥା, ମୋତେ ବହୁତ ଗାଲି ଦେଲେ, ମୋର ଲାଗିଥିଲା। କିନ୍ତୁ ବାକ୍ୟ ଏହା କହୁଅଛି ଯେ ତାହା ପ୍ରକୃତରେ ଆମେମାନେ ଆତ୍ମିକତାରେ ବୁଝିବାକୁ ପଡ଼ିବ ଯେ ଆଜିର ବାକ୍ୟ ପ୍ରକୃତରେ ମୋ ପାଇଁ ଅଟେ, ଯେ ନିଶ୍ଚିତ ଭାବରେ ପ୍ରଭୁ ମୋତେ ସଂଶୋଧନ କରିବାକୁ ସବୁବେଳେ ଚାହାନ୍ତି। ଏଇ ବିଶ୍ୱାସ ଯଦି ଆମେ ରଖିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେ ଏଠାରେ ଦେଖୁଛୁ, ସେମାନେ ଯେତେବେଳେ ଦାସତ୍ୱ ଅବସ୍ଥାରେ ଯାଉଛନ୍ତି, ତାପରେ ତାଙ୍କର ଦଶା କ'ଣ ହେଉଛି। Hallelujah, hallelujah. ଆମେ ଯେତେବେଳେ ଦାନିଏଲ ପୁସ୍ତକକୁ ଯିବା, ଦାନିଏଲ ତାର 1 ଅଧ୍ୟାୟ ତାର 1 ପଦରେ କୁହାଯାଏ, ଯିହୁଦାର ରାଜା ଯିହୋୟାକୀମ ରାଜତ୍ୱର ତୃତୀୟ ବର୍ଷ ବାବିଲର ରାଜା ନବୁଖଦନିତ୍ସର ଯିରୂଶାଲମକୁ ଆସି ତାହା ଅବରୋଧ କଲା ବୋଲି କୁହାଯାଉଛି। ମାନେ ଯିହୋୟାକୀମ ସମୟରେ ଆମେ ଦେଖୁଛୁ, ସେ ଗୋଟିଏ ଉତ୍ତମ ରାଜା ଥିଲେ କି? ଯିହୋୟାକୀମ ଶୁଣିଛନ୍ତି ଆଗରୁ ନାମ? ଯିହୋୟାକୀମ। ତ ଯିହୋୟାକୀମର ସମୟରୁ ଆମେ ଦେଖୁଅଛୁ ଯେ ସେ ରାଜା ଯେତେବେଳେ ଆସୁଛନ୍ତି, ରାଜତ୍ୱର ତୃତୀୟ ବର୍ଷ ବୋଲି କୁହାଯାଉଛି। ମାନେ ତୃତୀୟ ବର୍ଷରେ, ମାନେ ଏହି ରାଜତ୍ୱ ସମୟରେ ପାଞ୍ଚଟି ଦେଶର ରାଜା ସେମାନେ କ'ଣ କରୁଥିଲେ ନା ଶାସନ କରିବାକୁ ଚେଷ୍ଟା କରୁଥିଲେ। ଯଦି ଟୋଟାଲ ଆମେ ଦେଖିବା, ତାହେଲେ 18ଟି ରାଜା କ'ଣ କରୁଥିଲେ ନା ଭୁଲ ରାସ୍ତାରେ ଯାଇଥିଲେ। ସରି, 11ଟି ରାଜା ଭୁଲ ରାସ୍ତାରେ ଯାଉଥିଲେ, କିନ୍ତୁ ଆଠଟି ରାଜା ସେମାନେ ଭଲ ରାସ୍ତାରେ ଯାଉଥିଲେ। ଏହା ଇତିହାସ ପ୍ରକାଶ କରେ। ଯେତେବେଳେ ଆମେ ରାଜାମାନଙ୍କ ବିଷୟରେ ଦେଖିବା, ତାହେଲେ 11ଟି ରାଜା ସେମାନେ ଭୁଲ ରାସ୍ତାରେ ଯାଉଥିଲେ, କିନ୍ତୁ ଆଠଟି ରାଜା ସେମାନେ ରାଇଟ୍ ରାସ୍ତାରେ ଯାଉଥିଲେ ଆଉ ସେମାନେ ଈଶ୍ୱରଙ୍କ ସହିତ ଲାଗି ରହିଥିଲେ। ଏହି 11ଟି ରାଜା ମଧ୍ୟରୁ ଏହି ନବୁଖଦନିତ୍ସର ରାଜା ମଧ୍ୟ ଗୋଟିଏ ନମ୍ବରରେ ଆସିଥାଏ। ତାହା 21 ନମ୍ବରରେ ସେ ରାଜା ଆସିଥାଏ। ଏ ନବୁଖଦନିତ୍ସର ଆସିବାର ନମ୍ବର ହେଉଛି 21 ନମ୍ବରର ରାଜା ସେ ଅଟନ୍ତି। ଆଉ ଏହି ରାଜା ଯେତେବେଳେ ଆସୁଛନ୍ତି, ଈଶ୍ୱରଙ୍କର କାର୍ଯ୍ୟକୁ ସେ ନେଇକି ମାନେ ଅନେକ ପ୍ରକାରର ମାନେ ଦୁଷ୍କର୍ମ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଅଛନ୍ତି। ପ୍ରଥମ ଚାପ୍ଟର ଆମେ ଦେଖିବା। ଆଉ 606 ବିସିରେ ଏହି ନବୁଖଦନିତ୍ସର ରାଜା କ'ଣ କରିଥିଲେ ନା ଆସିଥିଲେ 606 ବିସିରେ। ଆଉ ସେହି ସମୟରେ ଏହି ରାଜାଙ୍କର ଯଦି ଆମେ କାର୍ଯ୍ୟକୁ ଦେଖିବା, ତାହେଲେ ବିଭିନ୍ନ ପ୍ରକାରର ଦେଶମାନଙ୍କରେ ସେତେବେଳେ ଯୁଦ୍ଧ ଚାଲିଥିଲା। ଟୋଟାଲ ଆମେ ପାଞ୍ଚଟି ରାଜାଙ୍କ ବିଷୟରେ ଦେଖିବା। ପ୍ରଥମ ରାଜା କେଉଁଠୁ ଆସିଥିଲେ ନା ଆସିରିଆନ ମାନଙ୍କ ମଧ୍ୟରୁ ସେ ଆସିଥିଲେ। ଆସୁରୀୟ ରାଜାମାନେ ଯେତେବେଳେ ଥିଲେ, ସେହି ରାଜାର ସେମାନେ କ'ଣ କରୁଥିଲେ ନା ତାଙ୍କର ରାଜତ୍ୱ ସେମାନେ କରିଥିଲେ। ଦ୍ୱିତୀୟ ରାଜା ଯଦି ଦେଖିବା, ବାବିଲୀୟ ରାଜା ବୋଲି କୁହାଯାଏ।
ବାବିଲରୁ ଗୋଟେ ରାଜା ଆସିଥିଲେ। ସେ ରାଜା କ'ଣ କହୁଥିଲେ? ସେତେବେଳେ ରାଜତ୍ୱ କରୁଥିଲେ। ତାପରେ ମେଦିଏନ୍ ଆଣ୍ଡ ପାର୍ସିଆନ୍ସ ବୋଲି କୁହାଯାଏ, ମେଦିୟ ଏବଂ ପାରସୀୟର ରାଜାମାନେ। ସେହି ସମୟରେ ସେଇ ରାଜାମାନେ ଆସି କ'ଣ କରୁଥିଲେ ନା ସେଇ ଜାଗାରେ ସେମାନେ ରାଜତ୍ୱ କରିବା ଆରମ୍ଭ କରୁଥିଲେ। ଚତୁର୍ଥ ରାଜା ଯଦି ଦେଖିବା, ଗ୍ରୀସରୁ ଆସିଥିଲେ, ଯେଉଁଟାକି ଆଲେକ୍ଜାଣ୍ଡାର the great ଆମେ ପଢ଼ିଅଛୁ। ସେଇ ରାଜା କ'ଣ କରୁଥିଲେ ନା ଆସିଥିଲେ ଏବଂ ସେଇ ରାଜା କ'ଣ କରିଥିଲେ ନା ରାଜତ୍ୱ କରିଥିଲେ। ଆଉ ପଞ୍ଚମରେ ଯଦି ଦେଖିବା, ତାହେଲେ ରୋମର ରାଜା ବୋଲି କୁହାଯାଏ। ଏହା ଆଗରୁ ଭାବବାଣୀ ହୋଇଥିଲା ଯେ ଏହି ସମସ୍ତେ ତାଙ୍କର ସ୍ତର ବାଇ ସ୍ତର ସେମାନେ କ'ଣ କରିବେ ନା ଆସିବେ ଏବଂ ରାଜତ୍ୱ କରିବେ। କିନ୍ତୁ ଏଇମାନେ କ'ଣ ନା ସେହି 70 ବର୍ଷରେ ଏମାନେ କୌଣସି ପ୍ରକାରରେ ସେମାନଙ୍କୁ ଏକତ୍ର କରିପାରିବେ ନାହିଁ। ଏମାନେ ବିଚ୍ଛିନ୍ନ ଅବସ୍ଥାରେ ଥିଲେ। ଇସ୍ରାଏଲ ଗୋଟିଏ ଭାଗ, ଆଉ ଗୋଟେ ଭାଗ କ'ଣ? ଯିହୁଦା। ଯିହୁଦା ଗୋଟେ ଭାଗ। ଏ ଦୁଇ ଜଣଙ୍କୁ କେବେ ମଧ୍ୟ ସେମାନେ ଏକା କରିପାରିଲେ ନାହିଁ। ସେମାନଙ୍କର ପ୍ରୟାସ ଥିଲା ଯେ ସେମାନେ କ'ଣ କରିବେ ନା ଏହି ସମସ୍ତ ବିଷୟକୁ ସେମାନେ ଏକତ୍ରିତ କରିବେ, କିନ୍ତୁ ସେମାନେ କେବେ ମଧ୍ୟ କରିପାରିଲେ ନାହିଁ। ଯେତେବେଳେ ଆମେ ପଢ଼ୁଅଛୁ, ତଳକୁ ପଢ଼ନ୍ତୁ, ତଳକୁ ଦୁଇ ପଦ। ପୁଣି ପ୍ରଭୁ
ଯିହୁଦାର ରାଜା ଯିହୋୟାକୀମକୁ ଓ ପରମେଶ୍ୱରଙ୍କ ଗୃହର କେତେକ ପାତ୍ର ତାହାର ହସ୍ତରେ ସମର୍ପି ଦେଲେ। ତହିଁରେ ସେ ସିନିୟର ଦେଶସ୍ଥ ଆପଣା ଦେବ ମନ୍ଦିରକୁ ସେସବୁ ନେଇଗଲା ଓ ପାତ୍ର ସକଳ ସେ ଆପଣା ଦେବତାର ଭଣ୍ଡାର ଗୃହରେ ରଖିଲା।
ହାଲେଲୁୟା। ତ ଏ ଜାଗାରେ ଆମେ ଦେଖୁଅଛୁ ରାଜାର ସବୁଠୁ ବଡ଼ ଭୁଲ। ନବୁକଦନେତ୍ସର ରାଜାକୁ ଯେତେବେଳେ ପ୍ରଭୁ ବାଛିଛନ୍ତି ସେମାନଙ୍କୁ ଶାସନ କରିବା ନିମନ୍ତେ, ସେମାନଙ୍କୁ ଅତ୍ୟାଚାର କରିବା ନିମନ୍ତେ, କାରଣ ସେମାନେ ଭୁଲ କଲେ। କିନ୍ତୁ ନବୁକଦନେତ୍ସର ରାଜା ପ୍ରଥମରେ ଗୋଟେ ବିଷୟ କରୁଅଛି, ଯେତେବେଳେ ସେମାନେ ଯୁଦ୍ଧ କରୁଛନ୍ତି, ସମସ୍ତ ସ୍ଥାନରେ ସେମାନେ ଜିତୁଛନ୍ତି, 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 କାରଣ ପ୍ରଭୁ ତାକୁ ସେହି ସମୟ ଦେଇଥିଲେ। ଆଉ ନବୁକଦନେତ୍ସର ରାଜା ଯେତେବେଳେ ଜିତୁଛି, ଈଶ୍ୱରଙ୍କର ପବିତ୍ର ବସ୍ତୁ ମାନେ ସେ କ'ଣ କରୁଛି ନା ନେଉଛି, ଆଉ ନେଇକି କେଉଁଠି ରଖୁଛି? ତାର ଯେତେବେଳେ ସେ ପ୍ରତିମା ପୂଜା ଯେଉଁ ଜାଗାରେ କରେ, ତାର ମନ୍ଦିର ଯେଉଁଠି ତିଆରି କରିଛି, ତାର ଯେଉଁ ବାସସ୍ଥାନ ସେ ତିଆରି କରିଛି, ସେ ଅପବିତ୍ର ସ୍ଥାନରେ ସେ ପବିତ୍ର ପଦାର୍ଥ ନେଇକି ସେ କ'ଣ କରୁଛି ନା ସେଠାରେ ରଖୁଛି। ଏହା ନବୁକଦନେତ୍ସରର ପ୍ରଥମ ଭୁଲ ଥିଲା ଯେ ସେ କ'ଣ କରୁଥିଲା ନା ନେଇକି ପବିତ୍ର, ଆମେ ସପ୍ତଦୀପ ଷ୍ଟାଣ୍ଡ ଦେଖିଥିବା, ଲ୍ୟାମ୍ପ ଯେଉଁ ମନ୍ଦିରରେ ଲଗାଯାଉଥିଲା ସେଇ ସମୟରେ, ତାହା ନେଇଥିଲା ସେ। ଅନେକ ପ୍ରକାରର ଯେଉଁ ପବିତ୍ରତାର ବସ୍ତୁ ଥିଲା, ସେ ସବୁ ନେଇକି କ'ଣ କରୁଥିଲା ନା ତାର ଆଇଡଲ ୱର୍ସିପ୍ ଯେଉଁଠି ହେଉଥିଲା, ଯେଉଁଠି ମୂର୍ତ୍ତି ପୂଜା ହେଉଥିଲା, ସେ ଜାଗାରେ ସେ ସ୍ଥାପିତ କରୁଥିଲା। ଆଉ ତାହା ତାର ପ୍ରକୃତରେ ଭୁଲ ଥିଲା। ତଳକୁ ପଢ଼ନ୍ତୁ 3 ପଦ।
ପୁଣି ରାଜା ଇସ୍ରାଏଲର ସନ୍ତାନଗଣ ମଧ୍ୟରୁ, ଅର୍ଥାତ୍ ରାଜକୀୟ ଓ କୁଳୀନ ବଂଶରୁ ନିଖୁନ୍ତ, ସୁନ୍ଦର ଓ ସମସ୍ତ ଜ୍ଞାନରେ ନିପୁଣ, ବିଦ୍ୟାରେ ବିଚକ୍ଷଣ, ବୁଦ୍ଧିରେ ବିଜ୍ଞ ଓ ରାଜପ୍ରାସାଦରେ ଠିଆ ହେବାକୁ ଯୋଗ୍ୟ କେତେକ ଯୁବା ଲୋକଙ୍କୁ ଆଣିବାକୁ ଓ କଲ୍ଦୀୟ ବିଦ୍ୟା ଓ ଭାଷା ଶିଖାଇବାକୁ ଆପଣାର ନପୁଂସକାଧିପତି ଅସ୍ପନସ୍କୁ କହିଲା।
ହାଲେଲୁୟା। ତ ଏହି 3 ଏବଂ 4 ପଦରେ ଆମେ ଦେଖୁଅଛୁ, ପ୍ରଭୁ ଏଠାରେ କେତେକ ବିଷୟ ଆମମାନଙ୍କ ସମ୍ମୁଖରେ ରଖୁଛନ୍ତି, ଯାହାକି କ୍ୱାଲିଟିସ୍ କୁହାଯାଏ, ଗୁଣ କୁହାଯାଏ। ଆଉ ଯେତେବେଳେ ସେମାନେ କେତୋଟି ଯେତେବେଳେ ଜିତୁଛନ୍ତି ସେଇ ସ୍ଥାନରୁ, ସେମାନେ କ'ଣ କରୁଛନ୍ତି ନା ମନୋନୀତ କରୁଛନ୍ତି। କିପରି ବ୍ୟକ୍ତିମାନଙ୍କୁ ମନୋନୀତ କରୁଛନ୍ତି? ଛୋଟା ଲୋକକୁ, ଅନ୍ଧା ଲୋକକୁ, ସେ ଅପବିତ୍ର ଥିବା ଲୋକକୁ, ସେ ତାର ବାଲ ନେଇଥିବା ଲୋକକୁ, ସେ ତାର ଗୋଡ଼ ଭାଙ୍ଗି ଯାଇଥିବା ଲୋକକୁ, ସେ ତାର ହାତ ଭାଙ୍ଗି ଯାଇଥିବା ଲୋକକୁ, ପେଟ ଫୁଲି ଯାଇଥିବା ଲୋକକୁ, ପେଟୁକକୁ, ଏପରି ଲୋକକୁ କରୁନାହାନ୍ତି। ମୋର ପ୍ରିୟମାନେ, ଆମେ ଧ୍ୟାନ ଦେବା। ପ୍ରଥମ ବିଷୟ ଲେଖା ଅଛି, ଦେଖନ୍ତୁ, 4 ପଦର ପ୍ରଥମ ବିଷୟ ନିଖୁନ୍ତ ବୋଲି କୁହାଯାଇଛି। ନିଖୁନ୍ତ ମାନେ ଆମେ ଯଦି ଲେବୀୟ ପୁସ୍ତକକୁ ଯିବା, ସେଠାରେ ପ୍ରଭୁ ଏଠାରେ ଶିକ୍ଷା ଦେଉଅଛନ୍ତି ଯେ ଯେତେବେଳେ ବଳି ଉତ୍ସର୍ଗ କରାଯାଉଥିଲା, ସେତେବେଳେ ପ୍ରଭୁ କ'ଣ କହୁଛନ୍ତି ନା ନିଖୁନ୍ତ ନିର୍ଦାଗ ମେଷକୁ ତୁମେ ନେଇକି କ'ଣ କର? ବଳି ଉତ୍ସର୍ଗ କର। ଆଉ ରାଜା ମଧ୍ୟ ଯେତେବେଳେ ବାଛୁଅଛି, ସେ ମଧ୍ୟ ନିଖୁନ୍ତ ଯୁବା ଲୋକମାନଙ୍କୁ ବାଛୁଅଛି। ମାନେ ସେହି ଯୁବାର ମଧ୍ୟରେ କୌଣସି ଦାଗ ନଥିବ, କୌଣସି ଅପବିତ୍ରତା ନଥିବ, କୌଣସି ପ୍ରକାରେ ଗୋଟିଏ ମଧ୍ୟ ଅଆବଶ୍ୟକତା ବିଷୟ ନଥିବ, ମାନେ ସବୁଥିରେ ପରଫେକ୍ଟ ଥିବାର ଅଛି ସେ ଯୁବା। ସେହିପରି କେତୋଟି ଯୁବାକୁ ସେମାନେ ବାଛୁଛନ୍ତି। ସେ ଜାଗାରେ ଆମେ ଦେଖୁଅଛୁ, ଅନେକ ଯୁବାକୁ ସେମାନେ ମନୋନୀତ କଲେ, ଅନେକ ଲୋକଙ୍କୁ ମନୋନୀତ କଲେ, ଯେଉଁମାନଙ୍କ ପାଖରେ ଏହି କ୍ୱାଲିଟିସ୍ ମାନେ ଥିଲା। ନିଖୁନ୍ତ ଥିଲେ, ଦ୍ୱିତୀୟ ନମ୍ବର ସୁନ୍ଦର ଥିଲେ, ମନେ ରଖନ୍ତୁ, ଓ ସମସ୍ତ ଜ୍ଞାନରେ ନିପୁଣ ଥିଲେ, ମାନେ ସେମାନେ ଜ୍ଞାନୀ ମଧ୍ୟ ଥିଲେ। ମୁଇଁ ପାଠ ନେଇ ପଢ଼ି ଆଜ୍ଞା, ସେନ୍ତା ନେସେ। ତ ପ୍ରଭୁ ଯେତେବେଳେ ଏଇ ବ୍ୟକ୍ତିକୁ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ସେ ବ୍ୟକ୍ତି କିପରି ଲୋକକୁ ବାଛୁଛନ୍ତି ଧ୍ୟାନପୂର୍ବକ ଦେଖନ୍ତୁ। ପ୍ରଥମ ହେଲା ନିଖୁନ୍ତ, ତାପରେ ସୁନ୍ଦର, ତାପରେ ସମସ୍ତ ଜ୍ଞାନରେ ନିପୁଣ, ତାପରେ ବିଦ୍ୟାରେ ବିଚକ୍ଷଣ ବୋଲି କୁହାଯାଇଛି। ମାନେ ବିଦ୍ୟାରେ ଖାଲି ଜ୍ଞାନୀ ନେଇ, ପୁରା ବିଚକ୍ଷଣ, ଆଶ୍ଚର୍ଯ୍ୟ ଜ୍ଞାନ ଥିବ ତାର, କହୁ କହୁ ଉତ୍ତର ଦେଉଥିବା ସେମିତି ବ୍ୟକ୍ତି, ବୁଦ୍ଧିରେ ବିଜ୍ଞ ଓ ରାଜପ୍ରସାଦରେ ଠିଆ ହେବାର ଯୋଗ୍ୟ କେତେକ ଯୁବା ଲୋକକୁ ଆଣିବାକୁ କଲଦୀୟ ବିଦ୍ୟା ଓ ଭାଷା ଶିଖାଇବାକୁ ଆପଣା ନପୁଂସକାଦିକୁ କହୁଛନ୍ତି। କେଉଁ ଭାଷା ଶିଖେଇବାକୁ କହୁଛନ୍ତି? କଲଦୀୟ ବିଦ୍ୟା ଓ ଭାଷା ଶିଖେଇବାକୁ। କିନ୍ତୁ ସେମାନଙ୍କର ଭାଷା କ'ଣ ଥିଲା? ସେମାନଙ୍କର ଭାଷା କ'ଣ ଥିଲା? ବାବିଲୀୟ। ସେମାନଙ୍କର ଭାଷା ବାବେଲ ଥିଲା। ଆମେ ଅନେକ ସମୟରେ ଆମେ ମୋର ଭାଷା ଚେଞ୍ଜ ହେଇଗଲାନ, ମୁଇଁ ଅଲଗା ଜାଗାରେ ରହିକରି ମୁଇଁ ମୋ ଓଡ଼ିଆ ଭୁଲିଗଲିନ ବୋଲି କୁହନ୍ତୁ, ନାଇଁ କି? ମୁଇଁ ବାହାରକୁ ଯଦି 5 ବର୍ଷ ଲାଗି ଗଲି, ତାହେଲେ ମୁଁ ଇଂଲିଶରେ କଥା ଲାଗବାର ଆରମ୍ଭ କରିମି କି ତେଲୁଗୁରେ ଲାଗବାର ଆରମ୍ଭ କରିବି। କିନ୍ତୁ ଆମେମାନେ ଜାଣିବାକୁ ପଡ଼ିବ ମୋର ପ୍ରିୟମାନେ, ସେହି ବ୍ୟକ୍ତିମାନେ ତାଙ୍କର ଭାଷାକୁ ପରିତ୍ୟାଗ କରିନଥିଲେ। ସେ ବ୍ୟକ୍ତିମାନେ ପ୍ରାର୍ଥନା କରିବା ସମୟରେ, ଆରାଧନା କରିବା ସମୟରେ କେବଳ ତାଙ୍କର ପବିତ୍ର ଶବ୍ଦକୁ ସେମାନେ ବ୍ୟବହାର କରୁଥିଲେ। ଏଠାରେ ସେମାନଙ୍କୁ ଯେତେ ପରୀକ୍ଷା ଆସିଲା, ଯେତେ ପ୍ରଲୋଭନ ଆସିଲା, ଯେତେ ଯାହା ଆସିଲେ ମଧ୍ୟ ସେମାନଙ୍କର ପରିବର୍ତ୍ତନତା ଆମେ ଦେଖିପାରୁନାହୁଁ। ସେମାନଙ୍କର ଯେଉଁ ଜ୍ଞାନ ସେ ରାଜା ଦେଖିକି ନେଇଥିଲେ, ତାହା ମଧ୍ୟ ଗୋଟିଏ ଆଶ୍ଚର୍ଯ୍ୟ ପ୍ରକାରର ବିଷୟ ଅଟେ। କୁହାଯାଉଅଛି, ସେମାନଙ୍କୁ ରାଜା ପ୍ରସାଦରେ ଠିଆ ହେବାର ଯୋଗ୍ୟ ଭାବରେ ସେମାନଙ୍କୁ ବଛାଯାଇଥିଲା। ମାନେ ସେ ବ୍ୟକ୍ତିମାନେ ସାଧାରଣ ବ୍ୟକ୍ତି ନଥିବେ, ସେ ବ୍ୟକ୍ତିମାନେ ବହୁତ ଆଶ୍ଚର୍ଯ୍ୟରେ ନିର୍ମିତ ବ୍ୟକ୍ତି ଅଟନ୍ତି। କିନ୍ତୁ ଇଣ୍ଟରେଷ୍ଟିଂ ବିଷୟ ଏହା ଅଟେ, ଆମେ ଧ୍ୟାନ ଦେବା ସମସ୍ତେ ଇଆଡ଼େ, ଯେ ଯେତେବେଳେ କେତେକ ଲୋକକୁ ବଛାଗଲା ବୋଲି କୁହାଯାଉଛି, ଏ କେତେକ ଲୋକଙ୍କ ମଧ୍ୟରୁ କ'ଣ ପାଇଁ ଖାଲି ଚାରି ଜଣଙ୍କର ନାମ ଏଠାରେ ଲେଖାଯାଇଛି? ସମସ୍ତଙ୍କର ନାମ ତ ଲେଖିବା କଥା ନା। ଯେପରି ଆମେ ରାଜାବଳୀ ବା ଗଣନା ପୁସ୍ତକରେ ଦେଖିଥାଉ, ତାର ପୁଅ ଇଏ, ତାର ପୁଅ ଇଏ, ତାର ପୁଅ ଇଏ, ତାର ପୁଅ ଇଏ। କିନ୍ତୁ ଏଠାରେ ଆମେ ଦେଖୁଛୁ କେବଳ ଚାରି ଜଣଙ୍କ ନାମ ଆମେ ଦେଖିବାକୁ ପାଉଛୁ। ତାଙ୍କର ନାମକୁ ଲିପ୍ତ କରାଯାଉଛି, ତାଙ୍କ ନାମକୁ ଲେଖାଯାଇଛି ବାଇବେଲରେ। ଯେତେବେଳେ ଆମେ 6 ପଦ ଏବଂ 7 ପଦ ପଢ଼ିବା, ମୋର ପ୍ରିୟମାନେ, ତାଙ୍କ ନାମକୁ ଗଣନା କରିବାର ଉଦ୍ଦେଶ୍ୟ ଏହା ଥିଲା ଯେ ସେମାନେ ଈଶ୍ୱରଙ୍କର ପବିତ୍ର ବ୍ୟକ୍ତି ବୋଲି ନିଜେ ସେମାନେ ଜାଣିଥିଲେ। ସେମାନେ ଅନ୍ୟମାନଙ୍କ ପରି ମନ ନଥିଲା, ସେମାନଙ୍କର ପରିବର୍ତ୍ତନର ଜୀବନ ନଥିଲା। ସେମାନେ କେବେ ମଧ୍ୟ ରାଜା ଯେଉଁ ବିଷୟ କହୁଥିଲେ, ସେଟାକୁ ସେମାନେ ମାନିବାକୁ ସ୍ୱୀକାର କରିନଥିଲେ। ଅନ୍ୟ ଯେତେ ଲୋକ ଥିଲେ, ସେମାନେ ସାଙ୍ଗେ ସାଙ୍ଗେ ହଁ ବୋଲି କହିଲେ, ରାଜାଙ୍କ ସହିତ ଏକମତ ହେଲେ, ମାନିଗଲେ, ରାଜାଙ୍କ ସହିତ ଚାଲିବା ଆରମ୍ଭ କଲେ। କିନ୍ତୁ ଏହି ଚାରି ଜଣ ରାଜାଙ୍କ ବିରୋଧରେ ଯାଇଛନ୍ତି। ଚିନ୍ତା କରନ୍ତୁ, ସେମାନେ ବେଶୀ ଏଜ୍ର ମଧ୍ୟ ନଥିବେ, ବେଶୀ ବୟସ୍କ ନଥିବେ, ଯୁବା ପିଲାମାନେ, 18, 19, 20 ଏମିତି ହେଉଥିବ। ଯୁବା ପିଲାମାନଙ୍କୁ ନିଆଯାଇଛି ଆଉ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ କେବଳ ଆମର ପବିତ୍ର ପରମେଶ୍ୱରଙ୍କ ଛଡ଼ା ଆଉ କାହାକୁ କ'ଣ କରିବୁ ନାହିଁ ନା ମାନିବୁ ନାହିଁ। ସେଥିପାଇଁ ପ୍ରଭୁ ପ୍ରଥମରୁ କହୁଛନ୍ତି ଯେ ଆମେ କେଉଁ ବିଷୟକୁ ଘୃଣା କରୁ? ଆମେ ପ୍ରତିମା ପୂଜାକୁ ଘୃଣା କରୁ। ଆମେ କେବେ ମଧ୍ୟ କାହା ସମ୍ମୁଖରେ ଦଣ୍ଡାଜ୍ଞା କରିବୁ ନାହିଁ ବୋଲି ତାହା ସେ ଆଜ୍ଞାରେ କହିଅଛନ୍ତି। ଏ ଜାଗାରେ ଦେଖୁଅଛୁ, ସେ ଚାରି ଜଣଙ୍କର ନାମ ଲେଖାଯାଇଅଛି। 6 ପଦ ଯଦି ପଢ଼ିବା, ଏମାନଙ୍କ ମଧ୍ୟରୁ ଯିହୁଦା ବଂଶୀୟ ଦାନିଏଲ, ହାନାନୀୟ, ମିସାଏଲ ଓ ଅସରୀୟ ଥିଲେ। ତାଙ୍କର ପ୍ରକୃତ ନାମ ଯଦି ଆମେ ଦେଖିବା, ତାହେଲେ ଦାନିଏଲ, ହାନାନୀୟ, ମିସାଏଲ ଓ ଅସରୀୟ ଥିଲେ। ହାଲେଲୁୟା। କହିବା କି ଦାନିଏଲ? ଜୋରରେ ଟିକେ। ହାନାନୀୟ, ମିସାଏଲ, ଆସରୀୟ। ଆସନ୍ତା ରବିବାର ନା ପଚାରିବି, କହିପାରିବାର ଅଛି। ହାଲେଲୁୟା। ତ ଦାନିଏଲର ଅର୍ଥ ଆମେ ଯଦି ଦେଖିବା, "Lord is my judge" ବୋଲି କୁହାଯାଏ, ଈଶ୍ୱର ମୋର ବିଚାରକର୍ତ୍ତା। ତ ଦେଖନ୍ତୁ, ଏହି ପୁସ୍ତକ ଯେତେବେଳେ ଲିଖିତ କରାଯାଇଛି, ସେ ବ୍ୟକ୍ତିର ନାମ ଅନୁସାରେ ଏ ପୁସ୍ତକକୁ ଆମେ ଦେଖୁଅଛୁ। ଦାନିଏଲ କମ୍ପ୍ଲିଟ୍ ଚାପ୍ଟରକୁ ଯଦି ଦେଖିବା, ତାଙ୍କର ନାମ ଅନୁସାରେ ଏ ପୁସ୍ତକକୁ ଲେଖାଯାଇଛି। ଆଉ ଏହି ପୁସ୍ତକରେ ଯଦି ଆମେ ଦେଖିବା, ତାର ଦୁଇଟି ଭାଗ ରହିଅଛି। ଗୋଟେ ଭବିଷ୍ୟବାଣୀର ବାକ୍ୟ ରହିଅଛି, ଆଉ ଗୋଟେ ଭବିଷ୍ୟ ବକ୍ତାଙ୍କର ବାକ୍ୟ ରହିଅଛି। 1ରୁ ଯଦି ଆମେ 6 ପଦ ପର୍ଯ୍ୟନ୍ତ ଦେଖିବା, ତାହେଲେ ଭବିଷ୍ୟ ବକ୍ତାଙ୍କର ବିଷୟ ରହିଅଛି। ଆଉ 7ରୁ ଯଦି 12 ପର୍ଯ୍ୟନ୍ତ ଦେଖିବା, ତାହେଲେ ଭବିଷ୍ୟବାଣୀର ବିଷୟ ରହିଅଛି। ତ ଏହି ଦୁଇଟି ବିଷୟକୁ ଆମକୁ ମଧ୍ୟ ବୁଝିବାକୁ ପଡ଼ିବ। ତ ଦାନିଏଲକୁ ଯେତେବେଳେ ଆମେ ଦେଖୁଅଛୁ, ତାଙ୍କର ଅର୍ଥ ଯେ ଈଶ୍ୱର ମୋର ବିଚାରକର୍ତ୍ତା। ଈଶ୍ୱର ମୋର, କହିବା, ଈଶ୍ୱର ମୋର। ମୁଁ ଏଥିପାଇଁ କହୁଅଛି, କାରଣ ଆମେମାନେ ଆହୁରି ଭଲ ଭାବରେ ମନେ ରହିଯିବ, ଆମେମାନେ ମନେ ରହିଯିବା କଥା। ଏଇ ଦାନିଏଲ ପୁସ୍ତକ 1କୁ କେବେ ମଧ୍ୟ ଆମେ ଭୁଲିବା କଥା ନାହିଁ। ତାହା ମୋର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଅଟେ ମୋର ମଣ୍ଡଳୀ। ଆମେ ଜାଣିବା କଥା ଯେ ଦାନିଏଲ ପୁସ୍ତକ ଗୋଟେ ଆମମାନଙ୍କ ପାଇଁ ସବୁଦିନ ପାଇଁ ଗୋଟେ ଚିନ୍ତାର ବିଷୟ ରହିବା କଥା ଯେ ପ୍ରଭୁ ପ୍ରକୃତରେ କିପରି ତାଙ୍କର ଲୋକମାନଙ୍କୁ ଏହି ଜ୍ଞାନ ଦେଇଅଛନ୍ତି।
ପ୍ରଥମରେ ଆମେ ଦେଖିଲା ଦାନିଏଲର ଅର୍ଥ ଯେ ଈଶ୍ୱର ମୋର ବିଚାରକର୍ତ୍ତା। ତାପରେ କେଉଁ ନାମ ଅଛି? ହାନାନୀୟ, ପରମେଶ୍ୱର ଅନୁଗ୍ରହକାରୀ ବୋଲି କୁହାଯାଏ। ୟେହୋବା ହ୍ୟାଜ୍ ବିନ୍ ଗ୍ରେସିୟସ୍, ମାନେ ପ୍ରଭୁ ଅନୁଗ୍ରହକାରୀ। ମାନେ ଦେଖନ୍ତୁ, ଏ ନାମମାନଙ୍କର ଅର୍ଥ ମଧ୍ୟରେ ବହୁତ ବହୁତ ବଡ଼ ବଡ଼ ପ୍ରିଚିଂ ରହିଛି ଗୋଟେ ନାମରେ ଆମେ କହିପାରିବା। ଏଠାରେ କୁହାଯାଉଛି ତାର ନାମର ଅର୍ଥ ୟେହୋବା ହ୍ୟାଜ୍ ବିନ୍ ଗ୍ରେସିୟସ୍, ମାନେ ପ୍ରଭୁ ସେହି ବ୍ୟକ୍ତିର ଅନୁଗ୍ରହକାରୀ ଅଟନ୍ତି। ଏଇ ଚାରି ଜଣଙ୍କର ନାମର ଅର୍ଥ ଏଥିପାଇଁ କହୁଛି, କାରଣ ଆଗକୁ ଆମେ ପଢ଼ିଲେ ବୁଝିପାରିବା। ସେଥିପାଇଁ ଧ୍ୟାନ ଦେଇକି ଆମେ ମନେ ରଖିବାର ଅଛି। ତୃତୀୟ ବ୍ୟକ୍ତିର ନାମ ମିସାଏଲ, Who is like the Lord? ଆମମାନଙ୍କ ପ୍ରଭୁଙ୍କ ପରି ଆଉ କିଏ ହେବ? ତୃତୀୟ ବ୍ୟକ୍ତିର ନାମ କ'ଣ? ତା ନାମର ଅର୍ଥ ପ୍ରଭୁଙ୍କ ପରି ଆଉ କିଏ ହେବ? Who is like the Lord? Mishael, who is like Lord. ମୁଁ ତିନିଥର ଚାରିଥର କହୁଛି, କାରଣ ଆପଣମାନେ ଲେଖିପାରିବେ ବୋଲି। ଚିନ୍ତା କରନ୍ତୁ ନାହିଁ, ଯେଉଁମାନେ ଖାତା ପେନ୍ ଆଣିନାହାନ୍ତି, ସ୍କ୍ରିନ୍ରେ ତାହା ମୁଁ ଏଡ୍ କରିଦେବି। ତାହା ଆମେ ଅନ୍ୟମାନେ ମଧ୍ୟ ତାହା ଉପକାରୀ ପାଇପାରିବେ। ହାଲେଲୁୟା। ଅନ୍ୟମାନେ ମଧ୍ୟ ଆମ ଭିଡ଼ିଓ ଦେଖନ୍ତି, ଜାଣନ୍ତି, ଶିଖନ୍ତି। ସେଥିପାଇଁ ପ୍ରଭୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରୁଛନ୍ତି। ତ ଏଠାରେ ଆମେ ଦେଖୁଅଛୁ, ଯେତେବେଳେ ମିସାଇଲ ବୋଲି ପଢ଼ୁଛୁ, ତାର ଅର୍ଥ ଲେଖା ହେଇଛି ହୁ is like Lord, ମାନେ ପରମେଶ୍ୱରଙ୍କ ପରି ଆଉ କିଏ ହେବ? ତାର ନାମର ଅର୍ଥ ଏହା ଅଟେ। ଚତୁର୍ଥ ବ୍ୟକ୍ତି ଅଜରିଆ ବୋଲି ଲେଖାଯାଇଛି। ତାର ଅର୍ଥ ହେଲା ଦ ଲର୍ଡ ହ୍ୟାଜ୍ ହେଲ୍ପ, ପରମେଶ୍ୱର ମୋର ସାହାଯ୍ୟକାରୀ। The Lord is my help. ତ ଏହି ଚାରି ଜଣଙ୍କର ଅର୍ଥର ନାମକୁ ରାଜା ଯେତେବେଳେ ଜାଣିଛି ଏ ବ୍ୟକ୍ତିମାନଙ୍କର ନାମ ଏହା ଅଟେ, ସେ ରାଜା ସେ ନାମକୁ ଆଉ ରଖିବାକୁ ଚାହିଁଲା ନାହିଁ, ତାର ଅନୁସାରେ ସେ ନାମ ଦେବାକୁ ଚାହିଁଲା। ମୋର ପ୍ରିୟମାନେ, ଆଜି ଗୋଟେ ବ୍ୟକ୍ତିର ନାମ ଯେତେବେଳେ ଆମେ ଶୁଣିଥାଉ ଜାକୁବ ବୋଲି, ସେ ବ୍ୟକ୍ତିର ନାମ ପରମେଶ୍ୱର ସମୟ ଅନୁସାରେ ଚେଞ୍ଜ କରନ୍ତି। କିନ୍ତୁ ଅନେକ ସମୟରେ ଆମେମାନେ ଆମ ଅନୁସାରେ, ନାଇଁ ଆଜ୍ଞା, ଏଇ ନାଁ ଠିକ୍ ନାଇଁ, ତାର ନାଁ ଚେଞ୍ଜ କରିଦିଅ। ହାଲେଲୁୟା। ଏପରି ଅନେକ ନାମ ରହିଅଛି ମୋର ପ୍ରିୟମାନେ। ନାମ ଅନୁସାରେ କାର୍ଯ୍ୟ ଏବଂ ଗୁଣ ଥାଏ। ସେଥିପାଇଁ ମୁଁ କହୁଛି, ଅବନିଏଲର ନାମ ଯଦି ଆମେ ଦେଖିବା, ତାର ଅର୍ଥ କ'ଣ? Lord strength, Lord provide the strength ବୋଲି କୁହାଯାଏ। ଈଶ୍ୱର ସାହାଯ୍ୟ ପଠାନ୍ତି, ଶକ୍ତି ପଠାନ୍ତି। ତ ଏପରି ଆମର ନାମମାନଙ୍କର ଯଦି ଅର୍ଥ ଦେଖିବା, ତାହେଲେ ସେ ନାମର ଅର୍ଥରେ ହିଁ ସମସ୍ତ ବିଷୟ ରହିଅଛି। ରାଜା ଏ ବିଷୟକୁ ଭଲ ଭାବରେ ଜାଣିଥିଲା। ରାଜା ଏ ବିଷୟକୁ ଭଲ ଭାବରେ ଜାଣିଥିଲା। ସେଥିପାଇଁ ସେ ରାଜା କ'ଣ କଲା? 7 ପଦକୁ ଯେତେବେଳେ ପଢ଼ିବା, ଲେଖା ଅଛି ସେମାନଙ୍କର ନାମକୁ କିପରି ପରିବର୍ତ୍ତନ କରାଯାଇଛି। ପୁଣି ନପୁଂସକାଧିପତି ସେମାନଙ୍କ ନାମ ଦେଲେ। ଦେଖନ୍ତୁ, ନପୁଂସକକୁ ଯେଉଁ ଅଧିକାର ଦିଆଯାଇଥିଲା, ସେ ନାମକୁ ସେ ପରିବର୍ତ୍ତନ କରୁଛି। ପ୍ରଥମ ନାମ କୁହାଯାଉଛି, ସେ ଦାନିଏଲକୁ କ'ଣ କଲେ? ବେଲସସର ଦେଲେ। ଦାନିଏଲକୁ ବେଲସସର ଦେଉଛନ୍ତି। ପୁଣି ହାନନ୍ୟକୁ ସଦ୍ରକ, ପୁଣି ମିସାଇଲକୁ ମୈଶକ ଓ ଆସରିୟକୁ ଅବେଦନଗୋ ନାମ ଦେଲେ। ହାଲେଲୁୟା। ତ ଦେଖନ୍ତୁ, ଏହି ପବିତ୍ର ନାମ ମାନେ କିପରି ସେମାନେ ଚେଞ୍ଜ କରିଛନ୍ତି। ଯଦି ଦାନିଏଲର ଅର୍ଥ ଦେଖିବା, ଯାହାକି ଆମେ ଦେଖୁଥିଲା ଈଶ୍ୱର ମୋର ବିଚାରକର୍ତ୍ତା, ତାକୁ ବେଲସାଜର ନାମ ଦେଲେ, ଯେଉଁଟାକି ଯଦି ଆମେ ଦେଖିବା ଆଇଡଲର ପ୍ରୋଟେକ୍ଟର ଅଫ୍ ଲାଇଫ୍ ବୋଲି କୁହାଯାଏ। ସେ ଆଇଡଲ ମାନଙ୍କୁ ଜଣେ ଯେତେବେଳେ ତାଙ୍କର ଜୀବନ ଅଛି ବୋଲି ସେମାନେ ଭାବନ୍ତି, ଗୋଟେ ଆଇଡଲର କ'ଣ ଥାଏ? ଜୀବନ ଥାଏ ବୋଲି ଯେତେବେଳେ ଯେତେ ଲୋକ କହନ୍ତି, ସେହିମାନଙ୍କୁ ପ୍ରୋଟେକ୍ଟର କରିବ, ମାନେ ତାକୁ ରକ୍ଷା କରିବ। ସେହି ନାମର ଅର୍ଥ ଆମେ ଦେଖାଉଛୁ। କେଉଁ ନାମର ଅର୍ଥ? ଦାନିଏଲର ଅର୍ଥ କ'ଣ ଦିଆଗଲା? ବେଲସାସର। ତାହା ଗୋଟିଏ ଆଇଡଲର ନାମ, ମୂର୍ତ୍ତିର ନାମ। ଆଉ ସେହି ମୂର୍ତ୍ତିର ନାମ କ'ଣ ଥିଲା? ବେଲସାସର। ବେଲସାସର ଗୋଟେ ମୂର୍ତ୍ତିର ନାମ କାହାକୁ ଦିଆଯାଉଛି? ଆଜି ଆମ ସମାଜରେ ଜାଣିଥିବା, ଶୁଣିଥିବା ଅନେକ ମୂର୍ତ୍ତିର ନାମ ରହିଅଛି। ମୁଁ ନେବାକୁ ଚାହୁଁନାହିଁ। ଯଦି ତାଙ୍କ ନାମ ସେଟା ଦେମା, ତାଙ୍କ ନାମ ସେଇଟା ଦେବା, ତାଙ୍କ ନାମ ସେଇଟା ଦେବା, ତାହେଲେ କେମିତି ଦେଖାଯିବ ବୁଝୁଛନ୍ତି ତ? ଆଁ ଆକାଶ ଭାଇଙ୍କର ନାମ କେତେ ବଢ଼ିଆ ଅଛି। ତାଙ୍କ ନାମ ଯଦି ମୁଁ ଚେଞ୍ଜ କରିକି ଅଲଗାଟା ଦେଲି, ତାହେଲେ ସେ ନାମ ଅନୁସାରେ ସମସ୍ତ ବିଷୟ ଗୁଣ ହେବାର ଆରମ୍ଭ ହୋଇଯାଏ ମୋର ପ୍ରିୟମାନେ। ସେଥିପାଇଁ ବାଇବେଲରେ ସଦ୍ରକ, ମୈଶକ, ଅବେଦନଗୋ ବହୁତ କମ୍ ଭାବରେ ବ୍ୟବହାର କରିବାକୁ ମିଳିଛି, ଆମେ ଦେଖିଥିବା। ତ ଏ ଜାଗାରେ ଆମେ ଦେଖୁଛୁ, ରାଜା ଯେତେବେଳେ ନାମ ଚେଞ୍ଜ କରିଛନ୍ତି, ଦାନିଏଲର ଅର୍ଥ ଯଦି ଆମେ ଦେଖିବା, ତାହେଲେ ପ୍ରୋଟେକ୍ଟର ଅଫ୍ ଲାଇଫ୍ ବୋଲି କୁହାଯାଇଛି, ଯେଉଁଟାକି ବେଲସାଜର ବୋଲି କୁହାଯାଉଛି। 2 ନମ୍ବର ନାମ କ'ଣ ଥିଲା? ହାନାନୀୟ, ଯେଉଁଟାକି ସଦ୍ରକ ଭାବରେ ସେମାନେ କଲେ। ତାହାକୁ ଗୋଟେ ଆଖୁ ଗୋଟେ ଦେବତା ରହିଅଛି, ଆଖୁ ବୋଲି ଦେବତା ରହିଅଛି। ସେ ଦେବତାକୁ ସେମାନେ କ'ଣ କରୁଥିଲେ? ଚନ୍ଦ୍ର ଦେବତା ବୋଲି ମାନୁଥିଲେ ଆଖୁ ଦେବତାକୁ। ଆଉ ସେ ଦେବତାର ଅନୁସାରେ ସେମାନେ ସନ୍ ବା ସନ୍ ଗଡ୍ ବୋଲି ସେମାନେ କହୁଥିଲେ, ଆଖୁ ଦେବତା ବୋଲି କହୁଥିଲେ, ଯେଉଁଟାକି ସଦ୍ରକ ବୋଲି କୁହାଯାଏ। ସଦ୍ରକର ଅର୍ଥ ପୁଣି ମିସାଇଲର ନାମ ଯଦି ଦେଖିବା ଆମେ, ତାକୁ କ'ଣ କଲେ ସେମାନେ? ମୈଶକ କଲେ, ଯାହାକି ଆକୁ ଦେବତାର ଅନୁସାରେ ତାର ନାମ ଦିଆଗଲା ମୈଶକ ବୋଲି। ପୁଣି ଅବେଦନଗୋ ଯେଉଁଟା ଆମେ ଦେଖୁଛୁ, ତାକୁ ଅଜରିଏଲର ନାମକୁ ପରିବର୍ତ୍ତନ କରି ଅବେଦନଗୋ ଦେଲେ। ତାର ନାମ ମଧ୍ୟ ସେହି ଦେବତା ଅନୁସାରେ ଦିଆଗଲା। ଅବେଦନଗୋ ଗୋଟେ ଦେବତା ଥିଲେ। ତ ଏଇ ସ୍ଥାନରେ ଆମେ ଦେଖୁଛୁ, ସେମାନେ ଦେବତାମାନଙ୍କର ନାମ ଦେଉଛନ୍ତି ଆଉ ସେମାନେ ଭାବୁଛନ୍ତି ଯେ ଏମାନେ କାଳେ ସେମାନଙ୍କ ପରି ଗୁଣ ଆଚରଣ ଆସିଯିବ, ସେଥିପାଇଁ ନାମ ଦିଆଯାଉଥିଲା। ଆମେ ଜାଣିଛୁ ନା, ଯେତେବେଳେ ସେଇ ବ୍ୟକ୍ତିର କାର୍ଯ୍ୟ ଏବଂ ଗୁଣକୁ ଦେଖୁଥିଲେ ପୁରାତନ ନିୟମରେ, ସେତେବେଳେ ସେହିପରି ନାମ ଦେଉଥିଲେ। ନାମ ଅନୁସାରେ ତାଙ୍କର କାର୍ଯ୍ୟ ଏବଂ ଗୁଣ ଥିଲା। ସେହିପରି ଏମାନେ କ'ଣ କଲେ ନା ତାଙ୍କର ନାମକୁ ପରିବର୍ତ୍ତନ କରୁଛନ୍ତି। ହାଲେଲୁୟା। ତଳକୁ ପଢ଼ିବାରେ ସାହାଯ୍ୟ କରିବେ 8 ପଦ, 9 ପଦ।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିୟେଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରେ, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲା। ସେତେବେଳେ ପରମେଶ୍ୱର ସେହି ନପୁଂସକାଧିପତିର ଦୃଷ୍ଟିରେ ଦାନିୟେଲକୁ ଅନୁଗ୍ରହ ଓ ଦୟାର ପାତ୍ର କଲେ।
ହାଲେଲୁୟା। ଏଠାରେ ଧ୍ୟାନ ଦେବା ବିଷୟ ଏହା ଅଟେ, ଯେତେବେଳେ ସେମାନେ ଖାଦ୍ୟ ତାଙ୍କ ପାଖକୁ ଆସୁଅଛି, ଦାନିଏଲ ପାଖକୁ ଯେତେବେଳେ ବହୁତ ବଢ଼ିଆ ବଢ଼ିଆ ରାଜକୀୟ ଖାଦ୍ୟ ଯେତେବେଳେ ଆସୁଅଛି, ଧ୍ୟାନ ଦେବା ସମସ୍ତେ ଯେ ସେ ଜାଗାରେ କ'ଣ କ'ଣ ଥିବ। ଆପଣମାନେ ଜଷ୍ଟ ଇମାଜିନ୍ କରନ୍ତୁ, ସେଇ ଖାଦ୍ୟ ଯେତେବେଳେ ଟ୍ରେରେ ରଖା ହେଇଛି, ସେ ଜାଗାରେ କ'ଣ କ'ଣ ଖାଦ୍ୟ ଥିବ। ମୋର ପ୍ରିୟମାନେ, ଏମାନେ କେଉଁ ଗୋଷ୍ଠୀର ଲୋକ ଥିଲେ? ଏମାନେ ବାବିଲରୁ ଆସିଥିବା ଗୋଷ୍ଠୀ ଥିଲେ। ଏମାନେ ସତ୍ୟ ଈଶ୍ୱରଙ୍କୁ ଆରାଧନା କରୁଥିଲେ। ଆଉ ଈଶ୍ୱର କେବେ ମଧ୍ୟ ଅଶୁଚି ବିଷୟକୁ ଗ୍ରହଣ କରନ୍ତି ନାହିଁ। ଯଦି ଆମେ ଅଶୁଚି ବିଷୟକୁ ଗ୍ରହଣ କରୁଅଛୁ, ତାହେଲେ ଆମେମାନେ ମଧ୍ୟ କ'ଣ ହେଉଛୁ? ଆମେମାନେ କ'ଣ ହେଉଛୁ? ଶୁଚି ହେଉଛୁ ନା ଅଶୁଚି? ଜାଣିପାରୁନା। ଗୋଟେ ଅଶୁଚି ବିଷୟକୁ ମୁଁ ଯେତେବେଳେ ଗ୍ରହଣ କରୁଛି, ମୁଁ କ'ଣ ହେଇଯାଉଛି? ହଁ, ସେମିତି କହିଲେ ସିନା। ତ ଅଶୁଚି ବିଷୟକୁ ମୁଁ ଗ୍ରହଣ କଲେ ମୁଁ ଅଶୁଚି ହେଇଯାଉଛି। ତ ଦାନିଏଲ ଏଇ ବିଷୟକୁ ଜାଣିଥିଲେ ଆଉ ସେଇ ତିନି ଜଣ ଯୁବା ମଧ୍ୟ, ଶଦ୍ରକ, ମୈଶକ, ଅବେଦନଗୋ, ସେ ବିଷୟକୁ ଜାଣିଥିଲେ। ଆଉ ସେମାନେ ରାଜାଙ୍କ ସମ୍ମୁଖରେ ପୁରା ନାସ୍ତି କଲେ ଯେ ଆମେମାନେ ଏହି ଖାଦ୍ୟକୁ ନେବୁ ନାହିଁ। ଆଜି ଆମେମାନେ ଅଶୁଚି ପଦାର୍ଥ ଖାଉଛୁ ନା ଶୁଚି ପଦାର୍ଥ ଖାଉଛୁ? ଶୁଚି ଖାଉଛୁ? 100% ସିଓର? 100%? ହାଲେଲୁୟା। ଆମେ ଯଦି ପୁରାତନ ନିୟମକୁ ଯିଏ ଚାଲିଯିବା, ଲେବୀୟ ପୁସ୍ତକକୁ, ସେଠାରେ କୁହାଯାଇଛି ଯେ ଆମେ କିପରି କିପରି ଖାଦ୍ୟ ଖାଇବା ଆବଶ୍ୟକ ଅଟେ। ଆଜି ଅନେକ ସମୟରେ ଆମେ ଭାବିଥାଉ ଆମେ ଶୁଚି ବସ୍ତୁ ସବୁ ଖାଉଅଛୁ, ଶୁଚି ବିଷୟ ସବୁ ଖାଉଅଛୁ। କିନ୍ତୁ ଯଦି ଆମେ ପ୍ରେରିତ ତାର 25 ଅଧ୍ୟାୟକୁ ପଳେଇଯିବା, ସେଠାରେ ନୂତନ ନିୟମରେ ମଧ୍ୟ ଆମମାନଙ୍କୁ ଆଜ୍ଞା ଦିଆଯାଇଛି, ଯାହାକି ମାନିବା ବିଧି ବିଧାନ ଅଟେ, ଆମମାନଙ୍କୁ ମାନିବାକୁ ନିତାନ୍ତ ଆବଶ୍ୟକ। ଆଜି ଆମେ ଅନେକ ଜାଗାରେ ସେ ବିଷୟକୁ ମାନି ପାରୁନାହୁଁ। ଚାରୋଟି ମୁଖ୍ୟ ବିଷୟକୁ ସେ ଜାଗାରେ କୁହାଯାଇଛି, ଯାହାକି ଚାରୋଟି ବିଷୟକୁ ଆମେମାନେ ଖାଇବାକୁ ପଡ଼ିବ, ଯାହାକି ପରମେଶ୍ୱରଙ୍କର ଅନୁସାରେ ତାହା ଶୁଚି ଅଟେ। ହାଲେଲୁୟା, ହାଲେଲୁୟା। ପ୍ରେରିତ ପାଟିରେ ପଢ଼ିବେ, ପ୍ରେରିତ 15 ଅଧ୍ୟାୟ।
କିନ୍ତୁ ପ୍ରତିମା ସମ୍ବନ୍ଧୀୟ ଅଶୁଚିତା, ପରଦାର ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀ ଓ ରକ୍ତରୁ ପୃଥକ ରହିବା ନିମନ୍ତେ ଆମ୍ଭେମାନେ ସେମାନଙ୍କୁ ଲେଖୁ। କାରଣ ପ୍ରାଚୀନ କାଳରୁ ପ୍ରତି ନଗରରେ ମୋଶାଙ୍କର ପ୍ରଚାରକମାନେ
ଧନ୍ୟବାଦ ଭଉଣୀ। ତ 20 ପଦରେ ଆମେ ଦେଖୁଅଛୁ, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ପ୍ରଥମରେ କୁହାଯାଉଛି ପ୍ରତିମା ସମ୍ବନ୍ଧୀୟ ଅଶୁଚିତା। ଯେଉଁ ସମସ୍ତ ଖାଦ୍ୟ ପ୍ରଥମରେ ପ୍ରତିମା ପାଖକୁ ଯାଉଥିଲା ଆଉ ସେଇ ଖାଦ୍ୟକୁ ସେମାନଙ୍କୁ ଆଣିକି ଦିଆଯାଉଥିଲା, ତାହା ଅଶୁଚି ଅଟେ। ଆଜି ଆମେ ଯେଉଁ ସ୍ଥାନରେ ମଧ୍ୟ ଯାଉଛୁ ଖାଦ୍ୟ ନେବାକୁ ବା ଖାଦ୍ୟ ଗ୍ରହଣ କରିବାକୁ, ପ୍ରଥମରେ ଯଦି ପ୍ରତିମାକୁ ଉତ୍ସର୍ଗ କରାଯାଉଛି, ତାପରେ ଆମମାନଙ୍କୁ ଅଣାଯାଉଛି, ତାହେଲେ ଆମେମାନେ ସେଟା ଯଦି ଖାଉଛୁ, ତାହେଲେ ଆମେମାନେ କ'ଣ ହେବା? ଅଶୁଚି ହେବା। ପ୍ରତିମା ମାନେ କେବଳ ଆପଣମାନେ ଭାବନ୍ତୁ ନାହିଁ ଯେ ଗୋଟେ ଆଇଡଲ ସାମ୍ନାରେ ଆମେ ଯେଉଁ ଖାଦ୍ୟ ରଖୁଛୁ ତାହା ଅଶୁଚି ଅଟେ। ଆଜି ଅଶୁଚି ବିଷୟ ସବୁ ଆମେ ବାଇବେଲରେ ଜାଣିଛୁ ଏବଂ ଜାଗତିକ ଦୁନିଆରେ ମଧ୍ୟ ଆମେ ବହୁତ ଦୋକାନରେ ଅଶୁଚି ମିଳିବା ବିଷୟ ଜାଣିଛୁ। ବହୁତ ଏପରି ନାଁ ମାନେ ଅଛି, ମୁଇଁ ଜାଣି ନାହିଁ ନାଁ ମାନେ କେତେ ନା କେତେ ନାଁ ମାନେ ବାହାର। ତ ଅଶୁଚି ବିଷୟ ଯଦି ଆମେ ନେଉଛୁ, ତାହେଲେ ପରମେଶ୍ୱରଙ୍କର ବିରୋଧାଚରଣ କରୁଅଛୁ। କୁହାଯାଉଛି ଯେ ପ୍ରତିମା ସମ୍ବନ୍ଧୀୟ ଅଶୁଚିତା। ଆଜି ଅନେକ ପ୍ୟାକେଟରେ ପ୍ରତିମାଙ୍କର ପିକ୍ଚର ମଧ୍ୟ ଥାଏ। ଅନେକ ପ୍ୟାକେଟରେ ଆଜି ପ୍ରତିମାର ନାମ ମଧ୍ୟ ଥାଏ। ପ୍ରତିମାକୁ ଉତ୍ସର୍ଗ କରାଯାଏ। ଆଜି ଜାଣିଛନ୍ତି, ଯେତେବେଳେ ଫ୍ୟାକ୍ଟ୍ରିରେ କୌଣସି ବିଷୟକୁ ଇନାଗୁରେଟ୍ କରାଯାଏ ବା ବାହାର କରାଯାଏ, ସେତେବେଳେ ସେମାନଙ୍କୁ ପୂଜା କରିକି ସେମାନଙ୍କୁ ଆଣିଥାନ୍ତି। ଅନେକ ସମୟରେ ପ୍ରତିମାକୁ ଯାଇକି ଯଦି ଆମମାନଙ୍କ ପାଖକୁ ଆସୁଛି, ତାହେଲେ ତାହା ଅଶୁଚି ଅଟେ।
ଏହା ବାକ୍ୟ ପ୍ରକାଶ କରେ। ତ ପ୍ରଭୁ ସେହି ଜ୍ଞାନ ଦାନିଏଲ ଆଉ ତାଙ୍କର ତିନି ସାଙ୍ଗକୁ ଦେଇଥିଲେ, ସେଥିପାଇଁ ସେମାନେ ସେ ବିଷୟକୁ ନେବାକୁ ତ୍ରୁଟି କଲେ ଆଉ ତାହା ସେମାନଙ୍କ ପାଇଁ ଗୋଟିଏ ପ୍ଲସ୍ ପଏଣ୍ଟ ଥିଲା, ମୋର ପ୍ରିୟମାନେ। ଦ୍ୱିତୀୟ ବିଷୟ କୁହାଯାଉଛି ପରଦାର ଶ୍ୱାସରୋଧ ଦ୍ୱାରା। ଏଇଟା କ'ଣ? ଯେଉଁ ବିଷୟକୁ ଆମେ ଖାଉଛୁ ଆଜି, ଚିକେନ ହଉ, ମଟନ ହଉ, ଫିସ୍ ହଉ, ଯଦି ତାକୁ ଶ୍ୱାସରୋଧ କରାଯାଉଛି ଆଉ ତାକୁ ଯଦି ଆମେ ଖାଉଛୁ, ତାହା ମଧ୍ୟ ଅଶୁଚି ଅଟେ। ଟିକେ ଆମକୁ ବୁଝିବାକୁ ବୋଧେ ଅବହେଳା ଲାଗିଥିବ, ମାନେ କଷ୍ଟ ଲାଗିଥିବ। ଅନେକଙ୍କର ଚିନ୍ତା ଥାଏ, ଯଦି ବ୍ଲଡ଼ ସବୁ ବାହାରି ଯିବା କୁକୁଡ଼ା ଭିତରୁ, ତାହେଲେ ତାର ଟେଷ୍ଟ କମିଯିବା, ସେଥିର୍ଲାଗି ପିଟ ଆର୍ ତାହାକେ ନିଶ୍ୱାସ ବନ୍ଦ କର ଆର୍ ମୋତେ ଖାଇବାର ଲାଗି ଦିଅ, କାଟି କରି ମୁଁ ଖାଇବି। ନିଶ୍ୱାସ ଶ୍ୱାସ ରୋଧ ବୋଲି କୁହାଯାଇଛି। ମାନେ ଯେଉଁ ବିଷୟକୁ ମଧ୍ୟ ହଉ, ଆମେ ବିନା ହଲାଲ କରି ଯଦି ଖାଉଛୁ, ତାହା ପ୍ରଭୁଙ୍କ ଦୃଷ୍ଟିରେ ଅଶୁଚତା ଅଟେ। ଆଜି ତାକୁ ମାରିଦେବ, ନିଶ୍ୱାସ ରୋଧ କରିଦେବ, ତାପରେ ଖାଇବା, ପ୍ରଭୁ ଏଇଟା କେବେ ମଧ୍ୟ କହିନାହାନ୍ତି, ମୋର ପ୍ରିୟମାନେ। କୁହାଯାଉଛି ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀ, ଯେଉଁ ବିଷୟ ମଧ୍ୟ ଆମେ ଖାଉଛୁ, ତାର ନିଶ୍ୱାସକୁ ଆମେ ରୋଧ କରୁଛୁ ଆଉ ଖାଉଛୁ, ତାହା ରଙ୍ଗ ଅଟେ। ସେଥିପାଇଁ ଯେଉଁମାନେ ଜାଣିଛନ୍ତି, ସେମାନେ କହନ୍ତି, ତାରକୁ କାଟିକି ଦିଅ, ତାର ବ୍ଲଡ଼ ବାହାର କର। ହାଲେଲୁୟା। ତୃତୀୟ ବିଷୟ, ରକ୍ତରୁ ପୃଥକ ରହିବା ନିମନ୍ତେ ରକ୍ତ ଖାଇବାକୁ ମନା କରାଯାଇଛି। ରକ୍ତକୁ ଆମେ ଅନେକ ସମୟରେ ରକ୍ତ ଭୋଜି ଟିକେ ହେଲେ ମୋତେ ଭଲ ଲାଗବା ବୋଲି ରକ୍ତ ଭଜା କରସନ୍। ମୁଇଁ ତ ଜାଣିନି, ଶୁଣିଛି ଖାଲି। ଗାଁ ମାନଙ୍କୁ ବେଶୀ ଚାଲିଥାଏ। ଅନେକ ସ୍ଥାନରେ ଏଇ ରକ୍ତକୁ ମଧ୍ୟ ଅନେକ ଟେଷ୍ଟି ବୋଲି କହନ୍ତି, ଭିଟାମିନ୍ ବୋଲି କହନ୍ତି, ସମସ୍ତ ପ୍ରକାର ବିଷୟ ବୋଲି କହନ୍ତି। ଆଉ ସେମାନେ ନିଅନ୍ତି, ଖାଆନ୍ତି, ବହୁତ ବଢ଼ିଆ। କିନ୍ତୁ ପ୍ରଭୁ ଏଠାରେ ସିଧାସଳଖ କହୁଛନ୍ତି ଯେ ରକ୍ତକୁ ତୁମେ କ'ଣ କରିବ ନାହିଁ ନା ନେବ ନାହିଁ। ନିମନ୍ତେ ଆମେମାନେ ସେମାନଙ୍କୁ ଲେଖୁ। ଏଇ ବିଷୟ ସବୁ ପ୍ରଭୁ କହନ୍ତି ଯେ ଆମେମାନେ ଘୃଣା କରୁ। ତାହା ଦାନିଏଲ ତାଙ୍କର ତିନି ଜଣ ସାଙ୍ଗ ବହୁତ ଭଲ ଭାବରେ ଜାଣିଥିଲେ, ମୋର ପ୍ରିୟମାନେ। ସେଥିପାଇଁ ସେମାନେ ସିଧାସଳଖ ମନା କଲେ ଯେ ଆମେ ପ୍ରତିମାର କୌଣସି ବିଷୟକୁ ନେବୁ ନାହିଁ। ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସୁଛି, ଆମେ ଦେଖୁଛୁ। ସେମାନେ କହିଲେ, ଆମେ କୌଣସି ବିଷୟ ଖାଇବୁ ନାହିଁ, କିନ୍ତୁ ଆମେମାନେ ସବୁଜ ପନିପରିବା ଖାଇବୁ। ଟକ୍ସିନ୍, ସାଇନ୍ସର ଲାଙ୍ଗୁଏଜ ଯଦି ଦେଖିବା, ଟକ୍ସିନ୍ ନାଇଁ କି ମୋର ଟକ୍ସିନ୍ ଆଜି ଆମର ବଢ଼ୁଥାଏ। ସାଧାରଣ ଜ୍ଞାନରେ ଆମେ ଯଦି ଦେଖିବା, ମଟନ୍, ଚିକେନ୍ ଏ ସମସ୍ତ ବିଷୟ ଖାଇଲେ ବିପି, କୋଲେଷ୍ଟ୍ରୋଲ, ଡାଇବେଟିସ୍ ଏ ସମସ୍ତ ବିଷୟ ଆସିଥାଏ ସୁନିଶ୍ଚିତ। ଡକ୍ଟର ମଧ୍ୟ ମନା କରେ। ଯେଉଁମାନଙ୍କୁ ମନା କରୁଛି, ସେମାନେ ଜାଣିଥିବେ। କିନ୍ତୁ ଆଗରେ ଆମେ ଦେଖୁଛୁ ପୁରାତନ ବିଷୟରେ ପ୍ରଭୁ ସାଇନ୍ସକୁ କିପରି ସାମ୍ନାରେ ରଖିଛନ୍ତି। ମାନେ ସବୁଜ ପନିପରିବା ଖାଇଲେ ଗୋଟେ ବ୍ୟକ୍ତିର ସ୍ୱାସ୍ଥ୍ୟ କିପରି ଭଲ ଆସିବ, ତାହା ଆମେ ଭଲ ଭାବରେ ଜାଣୁ। ତଥାପି ମଧ୍ୟ ଆମେମାନେ ଏହି ସବୁଜ ପନିପରିବାକୁ ଅଗ୍ରାହ୍ୟ କରିଥାଉ। ଆମର ମୁହଁକୁ ଯେନ୍ଟା ଟେଷ୍ଟ ଲାଗବ, ସେଟା ଆମେ ନେଇଥାଉ। ତ ଏଇମାନେ କ'ଣ କଲେ? ସେହି ଅପବିତ୍ର ସବୁ ଖାଦ୍ୟକୁ ସେମାନେ ଅଗ୍ରାହ୍ୟ କରୁଛନ୍ତି ଆଉ ସେମାନେ ତାଙ୍କ ସହିତ ଚ୍ୟାଲେଞ୍ଜ କରୁଛନ୍ତି, ଆଟଲିଷ୍ଟ 10 ଡେଜ୍, 10 ଦିନ ଆମମାନଙ୍କୁ ଦିଅ ଆଜ୍ଞା, ଆଉ ଆପଣ ଦେଖିବେ ତାପରେ କିପରି ଦେଖାଯାଉଛୁ ଆମେ। କ'ଣ କୁହାଯାଉଛି? 11 ପଦ, 12 ପଦ ପଢ଼ନ୍ତୁ କି ଜଣେ। ତହିଁରେ ନପୁଂସକାଧିପତି ଦାନିଏଲ, ହାନାନୀୟ, ମିସାଏଲ ଓ ଅସରୀୟଙ୍କର ଉପରେ ଯେଉଁ ଗୃହାଧିପତି ନିଯୁକ୍ତ କରିଥିଲେ, ତାହାକୁ ଦାନିଏଲ କହିଲେ, ଅନୁଗ୍ରହ କରି ଆପଣ ଦାସମାନଙ୍କୁ 10 ଦିନ ପରୀକ୍ଷା କରନ୍ତୁ। ଆମମାନଙ୍କୁ ଭୋଜନ ନିମନ୍ତେ ଶସ୍ୟ ଓ ପାନ ନିମନ୍ତେ ଜଳ ଦିଅନ୍ତୁ। ତହିଁ ଉତ୍ତାରେ ଆପଣଙ୍କ ସମ୍ମୁଖରେ ଆମ୍ଭମାନଙ୍କର ମୁଖ ଓ ରାଜକୀୟ ଭକ୍ଷ୍ୟ ଭୋଜନକାରୀ ଯୁବାମାନଙ୍କ ମୁଖ ଦେଖାଯାଉ। ତ ଏହା ଗୋଟେ ଚ୍ୟାଲେଞ୍ଜ ଅଟେ ତାଙ୍କ ପାଇଁ। ତାଙ୍କ ପାଇଁ ଗୋଟେ ବିଶ୍ୱାସର ବିଷୟ ଅଟେ ଯେ ଆମେ ସବୁଜ ପନିପରିବା ଖାଇବୁ ଆଉ ସେମାନେ ସେହି ମାଂସ ଏବଂ ସମସ୍ତ ପ୍ରକାରର ବିଷୟକୁ ଖାଇବେ, ତାପରେ ଆପଣ ପରୀକ୍ଷା କରି ଦେଖନ୍ତୁ କିପରି ଦେଖାଯାଉଅଛି। ତ ଯେତେବେଳେ ଏହି ବିଷୟକୁ ଦାନିଏଲ ତାଙ୍କ ସମ୍ମୁଖରେ ରଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଥିବ। କାରଣ ରାଜା ଯିଏ ଦାୟିତ୍ୱ ଏଇ ବ୍ୟକ୍ତିକୁ ଦେଇଅଛନ୍ତି, ଯଦି ଏଇମାନେ ଯଦି ଭଲ ଦେଖା ନ ଗଲେ, ତାହେଲେ ସେଇ ବ୍ୟକ୍ତି ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯିବ। ଆଜି ଆମେମାନେ କେଉଁ ଖାଦ୍ୟ ଖାଇବାକୁ ବେଶୀ ପସନ୍ଦ କରିଥାଉ, ତାହା ଆମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଟେ। ଆଜି ଆମମାନଙ୍କର ଶରୀରକୁ ଅଶୁଚି କରିବା ପାଇଁ ଅନେକ ସମୟରେ ଆମେ ଅଶୁଚି ବିଷୟକୁ ନେବାକୁ ପସନ୍ଦ କରିଥାଉ, କିନ୍ତୁ ପ୍ରଭୁ ଶୁଚି ବିଷୟକୁ ଜଣାଉଛନ୍ତି। ପୁଣି ଯେତେବେଳେ ଆମେ 15 ପଢ଼ିବା, ପୁଣି 10 ଦିନ ଶେଷରେ ରାଜକୀୟ ଆହାର ଭୋଜନକାରୀ ସକଳ ଯୁବା ମୁଖ ଅପେକ୍ଷା ସେମାନଙ୍କ ମୁଖ ସୁନ୍ଦର ଦେଖାଗଲା ଓ ସେମାନେ ଅଧିକ ହୃଷ୍ଟପୁଷ୍ଟ ଦେଖାଗଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ।
ତ ଏଇ ଜାଗାରେ ଦେଖୁଛୁ, ସେମାନଙ୍କ ଅପେକ୍ଷା ଏମାନଙ୍କର ସ୍ୱାସ୍ଥ୍ୟ ବେଶୀ ଭଲ ଦେଖାଗଲା। ଆପଣ ଟିକେ 10 ଦିନ 15 ଦିନ ସବୁ ନନଭେଜ୍ ଛାଡ଼ିକିରି ଭେଜ୍ ଖାଇବାକୁ ଚେଷ୍ଟା କଲେ ଆମେ ଦେଖିବା ମୁହଁର ତେଜ ବଢ଼ିଯାଏ, ସ୍ୱାସ୍ଥ୍ୟର ଉପଯୋଗୀ ବିଷୟ ହେଇଯିବ, ସମସ୍ତ ବିଷୟର ପରିବର୍ତ୍ତନ ଆସିବ। ଏହା ସ୍ୱାଭାବିକ ବିଷୟ ଅଟେ। ଏଇଠାରେ ଆମେ ଗୋଟେ ବିଷୟ ଶିଖୁଛୁ, ଖାଦ୍ୟର ଜ୍ଞାନ ଆମେମାନେ ଆଣିବା କଥା, ଖାଦ୍ୟର ବିଷୟରେ ନଲେଜ ଆସିବା କଥା। ଆମେ ଯଦି ଏଇ ବିଷୟକୁ ଚେଷ୍ଟା କରିବା ବା ଜାଣିବା, ତାହେଲେ ନିତାନ୍ତ ଏଇ ଜିନିଷ ଆମମାନଙ୍କୁ କ'ଣ କରିବ ନା ସାହାଯ୍ୟ କରିବ। ମୁଁ ଜାଣେ ଆମେ ସମସ୍ତେ ଏଠାରେ ଯେତେ ଅଛୁ ଭେଜିଟେରିଆନ ବ୍ୟକ୍ତିମାନେ। ହାଲେଲୁୟା। ସମସ୍ତେ ଭେଜିଟେରିଆନ। ମୁଇଁ ବହୁତ ଖାଉଥିଲି ନନଭେଜ୍, ମୋର ଦେହ ଗଲା ବିଗିଡ଼ି। ତାପରେ ଡକ୍ଟର କହିଲେ ତୁମେ ଭେଜ୍ ଖାଇବାକୁ ପଡ଼ିବ। ତାପରେ ମୋତେ ଭେଜ୍ ବାଧ୍ୟ ହେଇକି ଖାଇବାକୁ ପଡ଼ିଲା। ଏହା ଗୋଟିଏ ଶିକ୍ଷାର ବିଷୟ ଅଟେ, ସେଥିପାଇଁ ମୁଁ ଏଡ୍ କଲି। ତ ଏଠାରେ ଆମେ ଦେଖୁଛୁ ସେମାନଙ୍କର ମୁଖ କ'ଣ ହେଲା? ଅତି ସୁନ୍ଦର ଦେଖାଗଲା ବୋଲି କୁହାଯାଉଛି। ଆଉ ହୃଷ୍ଟ ପୃଷ୍ଟ ମଧ୍ୟ, ଦୁଇଟି ବିଷୟ ଆସୁଛି। ସୁନ୍ଦର ତ ଦିଶୁଛନ୍ତି, ତାପରେ ହୃଷ୍ଟ ପୁଷ୍ଟ ମଧ୍ୟ ଆସିଲା। ଏମାନଙ୍କର ଜୀବନରୁ ଆମେ ଦେଖୁଅଛୁ ମୋର ପ୍ରିୟମାନେ ଯେ ସେମାନେ ଯେଉଁ ପ୍ରତିଜ୍ଞା ଈଶ୍ୱରଙ୍କ ସହିତ କରିଥିଲେ, ସେ ପ୍ରତିଜ୍ଞା ପ୍ରଭୁ କେବେ ମଧ୍ୟ ସେମାନଙ୍କୁ ପାଶୋରି ନାହାନ୍ତି। ଆମେ ହୋଇତପାରେ ନ ଜାଣିକି ଗୋଟିଏ ଷ୍ଟେପ୍ ପରମେଶ୍ୱରଙ୍କ ଆଗକୁ ବଢ଼େଇବା, କିନ୍ତୁ ପ୍ରଭୁ ଆମ ସହିତ ଅଛନ୍ତି କେତେବେଳେ ଜାଣିବା? ଯେତେବେଳେ ସେଇ ରିଜଲ୍ଟ ଆମ ପାଖକୁ ଆସିବ। ସେମାନଙ୍କର ବିଶ୍ୱାସକୁ ଆମେ ଦେଖୁଛୁ, ସେମାନଙ୍କର ଭରସାକୁ ଦେଖୁଛୁ ଯେ 10 ଦିନ ଆମକୁ ଚାନ୍ସ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, କାରଣ ସେମାନେ ଜାଣିଥିଲେ ଯେ ପ୍ରଭୁ ସେମାନଙ୍କୁ କେବେ ମଧ୍ୟ ଛାଡ଼ିବେ ନାହିଁ। ହାଲେଲୁୟା। ପୁଣି କୁହାଯାଉଛି ତଳକୁ, ଏଥିରେ ଗୃହାଧ୍ୟକ୍ଷ ସେମାନଙ୍କର ସେଇ ଭକ୍ଷ୍ୟ ଓ ପାନୀୟ ଦ୍ରାକ୍ଷାରସ ବନ୍ଦ କରି ସେମାନଙ୍କୁ ଶସ୍ୟ ଦେଲେ। ତାପରେ ଆରମ୍ଭ ହେଇଗଲା ତାଙ୍କର ଖାଦ୍ୟ। 17ରେ କୁହାଯାଉଛି, ଆଉ ପରମେଶ୍ୱର ସେହି ଚାରି ଯୁବାଙ୍କ ସମସ୍ତ ବିଦ୍ୟା ଓ ଜ୍ଞାନରେ ବୁଦ୍ଧି ଓ ନିପୁଣତାରେ ଦେଲେ। ପୁଣି ଦାନିଏଲ ଯାବତୀୟ ଦର୍ଶନ ଓ ସ୍ୱପ୍ନ ବିଷୟରେ ବୁଦ୍ଧିମାନ ହେଲେ। ତ ଯେତେବେଳେ ଆମେ ପରମେଶ୍ୱରଙ୍କ ସହିତ ଚାଲିବା ଆରମ୍ଭ କରିଥାଉ ମୋର ପ୍ରିୟମାନେ, ଯେଉଁ ଜ୍ଞାନ ଆମମାନଙ୍କର ଥିବ, ସେ ଜ୍ଞାନ ଆହୁରି କ'ଣ ହେବ ନା ବୃଦ୍ଧି ହେବାକୁ ଲାଗିବ। ଆମେ ପ୍ରଥମରେ ଦେଖୁଥିଲା ସେମାନେ ଜ୍ଞାନୀ ଥିଲେ, ସେମାନେ ବହୁତ ସୁନ୍ଦର ଥିଲେ, ସେମାନେ ରାଜକୀୟ ପଦବୀ ପାଇବାର ଯୋଗ୍ୟ ବ୍ୟକ୍ତି ଥିଲେ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ ସହିତ ଚାଲୁଛନ୍ତି, ପରମେଶ୍ୱରଙ୍କ ସହିତ ସେମାନେ ଚୁକ୍ତି ରଖିକି ଆଗକୁ ବଢ଼ୁଛନ୍ତି, ସେତେବେଳେ ପ୍ରଚୁର ଜ୍ଞାନ ପ୍ରଭୁ ଦେଉଛନ୍ତି and different types of gifts and miracles ଆଉ ହିଲିଂ ତାଙ୍କ ଜୀବନରେ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାରର ଆଶୀର୍ବାଦରେ ପ୍ରଭୁ ନିୟୋଜିତ କରୁଛନ୍ତି। କିପରି ଦେଖନ୍ତୁ, 17 ପଦରେ ଲେଖାଯାଇଛି, ପୁଣି ଦାନିଏଲ ଯାବତୀୟ ଦର୍ଶନ ଓ ସ୍ୱପ୍ନ ବିଷୟରେ ବୁଦ୍ଧିମାନ ହେଲେ। ଏହି ସ୍ୱପ୍ନ ଏବଂ ଦର୍ଶନ ପ୍ରଥମରେ ନଥିଲା, ଥିଲା କି? ପ୍ରଥମରେ ଯେତେବେଳେ ଆମେ ପଢ଼ୁଥିଲା ଦାନିଏଲ 1ର ତାର 4 ପଦ ଏବଂ 5 ପଦ, ସେଠାରେ ଆମେ ଦେଖୁଥିଲା ଯେ ଏହି ସ୍ୱପ୍ନ ଏବଂ ଦର୍ଶନ ନଥିଲା। କିନ୍ତୁ ପ୍ରଭୁଙ୍କ ସହିତ ଯେତେବେଳେ ସେମାନେ ବଢ଼ିବାକୁ ଲାଗିଲେ, ସେତେବେଳେ ଦାନିଏଲକୁ ପ୍ରଭୁ ବିଭିନ୍ନ ପ୍ରକାର ଭାବରେ ସେ ତିଆରି କରୁଛନ୍ତି। ବିଭିନ୍ନ ଭାବରେ ସେ ଦାନିଏଲକୁ କ'ଣ କରୁଛନ୍ତି? ତିଆରି କରିବାକୁ ଲାଗୁଛନ୍ତି ଆଉ ଦାନିଏଲକୁ ଗୋଟିଏ ମୁଖ୍ୟ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଆଜି ଯଦି ଆମେମାନେ ପରମେଶ୍ୱରଙ୍କ ସହିତ ଚାଲିବାକୁ ଚେଷ୍ଟା କରିବା, ପରମେଶ୍ୱରଙ୍କ ସହିତ ବସିବାକୁ ଚେଷ୍ଟା କରିବା, ପରମେଶ୍ୱର ମୋ ଜୀବନରେ ଅଛନ୍ତି। ଯେପରିକି ଆମର ହୃତ୍ପିଣ୍ଡ ଯେତେବେଳେ ଧୁକ୍ ଧୁକ୍ ହେଉଛି, ଆଜ୍ଞା କ'ଣ କହୁଥିଲେ? ଯୀଶୁ, ଯୀଶୁ ପ୍ରଭୁ, ନାଇଁ କି? ତ ସେମିତି ଯଦି ଆମେ ଚିନ୍ତା କରିବା ସବୁବେଳେ ସବୁ ବିଷୟରେ, ପ୍ରଭୁ ହିଁ ଆମ ସହିତ ଅଛନ୍ତି, ସବୁବେଳେ ପ୍ରଭୁ ମୋର ସହିତ ଅଛନ୍ତି, ଏଇ ବିଷୟକୁ ଯେତେବେଳେ ଆମେ ଚିନ୍ତା କରିବା, ଏହି ଚାରି ଜଣ ଯୁବାଙ୍କ ପରେ ଆମେ କେବେ ମଧ୍ୟ ତଳକୁ ପଡ଼ିବା ନାହିଁ, କେବେ ମଧ୍ୟ ଆମେ ପଛକୁ ହଟିବା ନାହିଁ, କେବେ ମଧ୍ୟ ଆମେ ଲଙ୍ଗଳ ପରି ହେବା ନାହିଁ। ଆମେ ସମସ୍ତେ ମସ୍ତକ ହେବା। ହାଲେଲୁୟା। ପ୍ରଭୁ ଆମ ସମସ୍ତଙ୍କୁ ଉଚ୍ଚରେ ରଖିବେ। ପୁଣି 18 ପଦ ଏବଂ 19 ପଦ କି ଜଣେ ପଢ଼ି ସାହାଯ୍ୟ କରନ୍ତୁ।
ରାଜା ସେମାନଙ୍କୁ ନିକଟକୁ ଆଣିବା ନିମନ୍ତେ ଯେଉଁ ସମୟ ନିରୂପଣ କରିଥିଲା, ତାହା ଶେଷ ହୁଅନ୍ତେ ନପୁଂସକାଧିପତି ସେମାନଙ୍କୁ ନବୂଖଦନିତ୍ସର ଛାମୁକୁ ଆଣିଲା। ପୁଣି ରାଜା ସେମାନଙ୍କ ସଙ୍ଗେ ଆଳାପ କଲା। ଆଉ ସେ ସମସ୍ତଙ୍କ ମଧ୍ୟରେ ଦାନିଏଲ, ହନାନୀୟ, ମିଶାଏଲ ଓ ଅସରୀୟ ସମାନ କେହି ଦେଖାଗଲେ ନାହିଁ। ଏଣୁ ଏମାନେ ରାଜାଙ୍କ ଛାମୁରେ ଠିଆ ହେଲେ।
20।
ଆଉ ଜ୍ଞାନ ଓ ବୁଦ୍ଧି ସମ୍ବନ୍ଧୀୟ ଯେଉଁ କୌଣସି କଥା ରାଜା ସେମାନଙ୍କୁ ପଚାରିଲା, ସେହି ସକଳ ବିଷୟରେ ସେ ଆପଣାର ସମଗ୍ର ରାଜ୍ୟସ୍ଥ ଯାବତୀୟ ମନ୍ତ୍ରବେତ୍ତା ଓ ଗଣକ ଅପେକ୍ଷା ସେମାନଙ୍କର ବିଜ୍ଞତା 10 ଗୁଣ ଅଧିକ ଦେଖିଲା।
ହାଲେଲୁୟା। ତ ଏହି ସମସ୍ତ ବିଷୟ ଥିଲା ଏହି ଚାପ୍ଟର 1ରେ ମୋର ପ୍ରିୟମାନେ। ଏହି ଚାପ୍ଟର, ଏହି ଦାନିୟେଲ ପୁସ୍ତକ 1 ଅଧ୍ୟାୟରେ ଆମେ ଦେଖୁଛୁ ଯେ ସେମାନଙ୍କୁ ଯେତେବେଳେ ପରୀକ୍ଷା କରାଯାଉଛି, ତାଙ୍କର ସବୁଠୁ ଉତ୍ତମ ନମ୍ବର ଆସୁଅଛି। ସେମାନଙ୍କୁ ପ୍ରଭୁ ଏତେ ଆଶୀର୍ବାଦ କରୁଅଛନ୍ତି, ଏତେ ଆଶୀର୍ବାଦ କରୁଛନ୍ତି ଯେ ସେମାନଙ୍କର ଯେତେ ଜ୍ଞାନୀ ଲୋକ ଥିଲେ, ଯେତେ ବିଚକ୍ଷଣ ବ୍ୟକ୍ତି ଥିଲେ, ଯେତେ ପଣ୍ଡିତ ଥିଲେ, ସମସ୍ତଙ୍କ ଠାରୁ 10 ଗୁଣ ଅଧିକ ସେମାନଙ୍କୁ ଆଶୀର୍ବାଦ ପ୍ରଭୁ କରୁଛନ୍ତି। ଆଜି ପ୍ରଭୁ ଏହି ଚାପ୍ଟର 1ରୁ ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି? ଆମକୁ ଶିକ୍ଷା ଦିଅନ୍ତି ଯେ ଆମେ ଅଶୁଚି ପଦାର୍ଥ କେବେ ମଧ୍ୟ କୌଣସି କ୍ଷେତ୍ରରେ ଆମେ ନେବା ଆବଶ୍ୟକ ନୁହେଁ। ଆମେ କେବେ ମଧ୍ୟ ହଟିବା ଦରକାର ନୁହେଁ। ଆମେ ସମସ୍ତେ କମିଟମେଣ୍ଟ କରିବା ଯେ ପରମେଶ୍ୱର ସଦାସର୍ବଦା ଆମମାନଙ୍କୁ କ'ଣ କରନ୍ତି ନା ଆଶୀର୍ବାଦ କରନ୍ତୁ। ସଦାପ୍ରଭୁ ସଦାସର୍ବଦା ଆମମାନଙ୍କ ସହିତ ରୁହନ୍ତୁ। ଶେଷରେ ଗୋଟିଏ ଏକ୍ଜାମ୍ପଲ୍, ସତ୍ୟ ଉଦାହରଣ ଦେଇ ମୁଁ ଆପଣଙ୍କ ସମ୍ମୁଖରେ ଏ ବାକ୍ୟକୁ ସମାପ୍ତ କରିବି। ପ୍ରଭୁଙ୍କର ମହାନ ଦାସ ଆପଣମାନେ ସମସ୍ତେ ଜାଣିଥିବେ, ବିଲି ଗ୍ରାହାମ ଜାଣିଛନ୍ତି। ଆଉ ତାଙ୍କର ଜଣେ ଉତ୍ତମ ବନ୍ଧୁ ଥିଲେ। ସେ ଦୁଇ ଜଣ ଯେତେବେଳେ ଯୁବା ସମୟରେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରିଥିଲେ, ସେ ଦୁଇ ଜଣଙ୍କର ପ୍ରଚାର ସମୟରେ ସେମାନେ ଯେତେବେଳେ ସରିଯାଉଥିଲା, ସେତେବେଳେ ଆସି ସେମାନେ କଥୋପକଥନ କରୁଥିଲେ ଆଉ ତାଙ୍କର ଘନିଷ୍ଠତା ଅତି ସୁନ୍ଦର ଭାବରେ ଥିଲା। କିନ୍ତୁ ଯେତେବେଳେ ବିଲି ଗ୍ରାହାମ ପ୍ରଚାର କରୁଥିଲେ, ସେତେବେଳେ ସେ ପ୍ରଚାର କଲାବେଳେ କେବଳ ତିନୋଟି ନା ଚାରୋଟି ଆତ୍ମାକୁ ସେ ଉଦ୍ଧାର କରିବାକୁ ଦେଖୁଥିଲେ ଆଉ ସେମାନେ ତାଙ୍କ ପାଖକୁ ଆସି ସାକ୍ଷ୍ୟ ଦେଉଥିଲେ, ତାହା ସେ ଦେଖୁଥିଲେ। କିନ୍ତୁ ତାଙ୍କର ଆଉ ଗୋଟେ ଯେଉଁ ବନ୍ଧୁ ଥିଲେ, ସେ ଯେତେବେଳେ ପ୍ରଚାର କରୁଥିଲେ, ସେ 300 400ଟି ଆତ୍ମା ସେମାନେ ପରିବର୍ତ୍ତନ ହେବାର ଦେଖୁଥିଲେ ଆଉ ସେମାନେ ତାଙ୍କ ପାଖକୁ ଆସି ସାକ୍ଷ୍ୟ ଦେଉଥିଲେ, ତାହା ସେମାନେ ଦେଖୁଥିଲେ। ଆଉ ଏ ଦୁଇ ଜଣଙ୍କ ଭିତରେ ଯଦି ଦେଖିବା, ବିଲି ଗ୍ରାହାମରୁ ଉର୍ଦ୍ଧ୍ୱ ଜ୍ଞାନ ଥିଲା ତାଙ୍କର ଏବଂ ବିଲି ଗ୍ରାହାମ ଠାରୁ ସେ ବେଶୀ ଷ୍ଟ୍ରଙ୍ଗ ଥିଲେ। ତାଙ୍କର ପ୍ରଚାରରେ ସେ କେବେ ମଧ୍ୟ କମିଟ୍ କରୁନଥିଲେ। କିନ୍ତୁ ଗୋଟିଏ ସମୟ ପରି ଆସିଲା, ଗୋଟିଏ ନାସ୍ତିକବାଦ ଲୋକ ଯେତେବେଳେ ସେହି ତାଙ୍କର ବନ୍ଧୁ ପାଖକୁ ଆସୁଅଛି ଆଉ କହୁଅଛି, ଆଜ୍ଞା, ବାଇବେଲରେ ଯେଉଁ ଆପଣମାନେ ପ୍ରଚାର କରୁଛନ୍ତି, ତାହା କେତୋଟି ବିଷୟ ରଙ୍ଗ ଅଛି। ଆଉ ସେ ନାସ୍ତିକ ବ୍ୟକ୍ତି ତାର ସମସ୍ତ ଜ୍ଞାନ ଅନୁସାରେ ସେହି ତାଙ୍କର ସାଙ୍ଗ ପାଖରେ, ତାଙ୍କର ବନ୍ଧୁ ପାଖରେ ସେ ବିଷୟକୁ ସେ ରଖୁଅଛି। ଆଉ ଯେତେବେଳେ ସେ ବନ୍ଧୁ ତାହା ଶୁଣୁଛନ୍ତି, ସେ ପ୍ରଶ୍ନର ଉତ୍ତର ଦେବାକୁ ସେ ସମର୍ଥ ରହୁନାହାନ୍ତି। ସେ ଅତି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ଅତି ଚିନ୍ତାରେ ପଡ଼ିଯାଉଛନ୍ତି। ଆଉ ସେ ସମାନ ବ୍ୟକ୍ତି, ସେ ସମାନ ନାସ୍ତିକ ଲୋକ କ'ଣ କଲା ନା ବିଲି ଗ୍ରାହାମ ପାଖକୁ ମଧ୍ୟ ଗଲା। ଆଉ ବିଲି ଗ୍ରାହାମ ପାଖକୁ ଯାଇକି ମଧ୍ୟ ସେ କହିଲା, ଆପଣ ଯେଉଁ ବାଇବେଲର ପ୍ରଚାର କରୁଛନ୍ତି, ସେ ବାଇବେଲର ଅନେକ ପ୍ରକାରର ରଙ୍ଗ ବିଷୟ ରହିଅଛି, ଅନେକ ବିଷୟକୁ ଆମେ ଆଜି ଦେଖୁଛୁ ଭୁଲ ଭାବରେ ପ୍ରଚାର କରୁଛୁ ବୋଲି ଯେତେବେଳେ କହିଲା, ବିଲି ଗ୍ରାହାମ ମଧ୍ୟ ତାକୁ ଉତ୍ତର ଦେଇପାରିଲେ ନାହିଁ ସେ ନାସ୍ତିକ ଲୋକକୁ। କିନ୍ତୁ ଧୀରେ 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 ଯେତେବେଳେ ସମୟ ଆଗକୁ ଗଲା, ତାଙ୍କର ଯେଉଁ ବନ୍ଧୁ ଥିଲେ ସେ ପ୍ରଚାର କରିବାକୁ ଛାଡ଼ିଦେଲେ। ସେ ପ୍ରଚାର କରିବାକୁ ଛାଡ଼ିଦେଲେ, ସେ ପ୍ରଚାର କଲେ ନାହିଁ ଆଉ ସେ ବ୍ୟାକସ୍ଲାଇଡ୍ ହେଇଗଲେ। କିନ୍ତୁ ବିଲି ଗ୍ରାହାମ କ'ଣ କଲେ ନା, ମୁଁ ଯଦି ଏହି ବ୍ୟକ୍ତିର କଥାକୁ ଧରିବି, ଏହି ବ୍ୟକ୍ତିର କଥାକୁ ଶୁଣିବି, ଏହି ବ୍ୟକ୍ତିର ଯଦି ପ୍ରଶ୍ନକୁ ନେଇକି ଯଦି ମୁଁ ଚିନ୍ତା କରିବି, ତାହେଲେ ନିଶ୍ଚିତ ଭାବରେ ମୁଁ ଆଗକୁ ବଢ଼ିପାରିବି ନାହିଁ ଆଉ ମୁଁ ସେ ବିଷୟକୁ ଚିନ୍ତା କରିବା ଉଦ୍ଦେଶ୍ୟ ନୁହେଁ ବୋଲି ସେ କ'ଣ କଲେ ନା ଆଗକୁ ବଢ଼ି ଚାଲିଲେ। ଗୋଟେ ଦିନ ଏପରି ଆସିଲା ଯେ ବିଲି ଗ୍ରାହାମ ଯେତେବେଳେ ପ୍ରଚାର କଲେ, ତାହେଲେ ହଜାର ହଜାର ଲୋକମାନେ କ'ଣ ନା ପରମେଶ୍ୱରଙ୍କୁ ଗ୍ରହଣ କରିବା ଆରମ୍ଭ କଲେ। ଆମେ ଏଠାରେ ଦେଖିବାକୁ ପାଉଛୁ, ବିଲି ଗ୍ରାହାମ ଯେଉଁ କମିଟମେଣ୍ଟ କରିଥିଲେ, ଯେଉଁ ଚୁକ୍ତି କରିଥିଲେ, ମୁଁ ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବାକୁ କେବେ ମଧ୍ୟ ଛାଡ଼ିବି ନାହିଁ, ତାହା ସେ କରୁଅଛନ୍ତି। କିନ୍ତୁ ତାଙ୍କର ସାଙ୍ଗର ଯଦି ଜୀବନକୁ ଦେଖିବା, ତାଙ୍କର ଉତ୍ତମ ବନ୍ଧୁର ସାଙ୍ଗର ଜୀବନକୁ ଯେତେବେଳେ ଦେଖିବା, ସେ କ'ଣ କଲେ ନା ସେହି ନାସ୍ତିକ ଲୋକର କଥାରେ ସେ ମଜି ଯାଇକି, କନଫ୍ୟୁଜ୍ ହେଇଯାଇକି ତାଙ୍କର ସୁସମାଚାର କାର୍ଯ୍ୟକୁ ସେ ବନ୍ଦ କରିଦେଲେ। ହୋଇତପାରେ ଆଜି ଆମ ଦ୍ୱାରା ପ୍ରଭୁ କମ୍ କାମ କରୁଛନ୍ତି, ଅଳ୍ପ କାମ କରୁଛନ୍ତି, ଅଳ୍ପ ବିଷୟ ଆମେ ଦେଖିବାକୁ ପାଉଅଛୁ। ଅନେକ ଲୋକମାନେ ଅତି ଆଶ୍ଚର୍ଯ୍ୟ କର୍ମ ବିଷୟ କରୁଛନ୍ତି, ଅତି ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମେମାନେ କେବେ ମଧ୍ୟ ପଛକୁ ହଟିବା ଆବଶ୍ୟକ ନୁହେଁ। ମୋର ପ୍ରିୟମାନେ, ଆମେମାନେ କେବେ ମଧ୍ୟ ହାର ମାନିବା କଥା ନୁହେଁ, କାରଣ ପ୍ରଭୁ ଆମମାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଯେ ତୁମକୁ ଆମେ କେବେ ମଧ୍ୟ କ'ଣ କରିବା ନାହିଁ ନା ଲାଙ୍ଗୁଳ କରିବା ନାହିଁ, ଆମେ ସବୁବେଳେ ମସ୍ତକ କରିବା ଆଉ ସେହିପରି ଆମେ ତୁମକୁ ଉଚ୍ଚରେ ସ୍ଥାପନ କରିବା। ହୋଇତପାରେ ଆଜି ଆମ ଜୀବନରେ ଛୋଟ ସମସ୍ୟା ଦେଖାଯାଉଥିବ, କିନ୍ତୁ ପ୍ରଭୁ ସେ ବିଷୟକୁ ଦିନେ ସମାପ୍ତ କରିବେ ଏବଂ ବଡ଼ ସ୍ଥାନକୁ ନେଇକି ଯିବେ। ହାଲେଲୁୟା। ପ୍ରଭୁ ଏହି ସମସ୍ତ ବିଷୟରେ ଆଶୀର୍ବାଦ କରନ୍ତୁ। ଆମେନ୍।